ଆଲୋଚନା ଆରମ୍ଭ କରିବା। ରାଜରାସ୍ତାକୁ କାହିଁକି ଓହ୍ଲାଉଛନ୍ତି ଚାଷୀ? ସରକାର କାହିଁକି ସମ୍ବେଦନଶୀଳ ହେଉନାହାନ୍ତି? ଯେତେବେଳେ ଭୋଟ ରାଜନୀତିର କଥା ଆସୁଛି, ଏକ ବଡ଼ ଧରଣର ଭୋଟ ବ୍ୟାଙ୍କ ହିସାବରେ ଏମାନଙ୍କୁ ନଜରରେ ରଖାଯାଏ, କିନ୍ତୁ ନିର୍ବାଚନ ସରିଗଲା ପରେ ଗୋଟେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥାଏ ତାହା ପ୍ରତାରଣାରେ ପରିଣତ ହୁଏ କି? ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ବିଜୁ ଜନତା ଦଳ ତରଫରୁ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଅକ୍ଷୟ କୁମାର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଚାଷୀ କାହିଁକି ବାରମ୍ବାର ରାସ୍ତାକୁ ଓହ୍ଲାଇବାକୁ ପଡୁଛି? ଚାଷୀମାନଙ୍କୁ କାହିଁକି ନିଜର ହକ୍ ପାଇଁ ଲଢ଼ିବାକୁ ପଡୁଛି? ଚାଷୀ ପ୍ରକୃତରେ ସେମାନଙ୍କର ଦାବି ପୂରଣ ନେଇ ଆଶାବାଦୀ ନାହାନ୍ତି? ଚାଷୀଙ୍କୁ ସରକାରକୁ ବାରମ୍ବାର ଚେତାଇବାକୁ ପଡୁଛି କି? ମହାରାଷ୍ଟ୍ରରୁ ଆରମ୍ଭ କରି ଭୁବନେଶ୍ୱର ଆଜି ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଚାଷୀ ଯେହେତୁ ତାର ସ୍ୱତନ୍ତ୍ର ସଂଗଠନ ନାହିଁ, ସେଇଥିପାଇଁ ଚାଷୀ କଥାଟା ଏମାନେ କେହି ଶୁଣୁନାହାନ୍ତି। ଦୀର୍ଘ 8 ବର୍ଷ ହେଲା ଯୋଉ ଆନ୍ଦୋଳନ ଚାଲିଛି ନବନିର୍ମାଣ କୃଷକ ସଂଗଠନର ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇ, ଆମେ 2016 ପର୍ଯ୍ୟନ୍ତ ଗୋଟିଏ ଫାର୍ଷ୍ଟ ଫେଜ୍ର ଲଢ଼ାଇ ଲଢ଼ିଲୁ, ଯୋଉଥିରେ ଡିସେମ୍ବର 14ରେ ଲକ୍ଷେ ଚାଷୀ ପ୍ରସ୍ତୁତ ହେଇଥିଲେ ଭୁବନେଶ୍ୱର ଆସିବା ପାଇଁ। ଯେତେବେଳେ ଭୁବନେଶ୍ୱର ଲକ୍ଷେ ଚାଷୀ ଆସିବା ପାଇଁ ପ୍ରସ୍ତୁତ ହେଲେ, ସେତେବେଳେ ବାଧ୍ୟ ହେଇକିରି ଯେ ସରକାର ଆମକୁ ଆରେଷ୍ଟ କଲା, ଚାଷୀ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଚେଷ୍ଟା କଲା। କିନ୍ତୁ ହେଲା କଣ? ଜନମତ, ସଂଗଠିତ ଜନମତ, ଏଭଳି ଭାବରେ ସଂଗଠିତ ଜନମତ ଦ୍ୱାରା ସରକାର ପ୍ରଭାବିତ ହେଲେ ପଞ୍ଚାୟତ ଇଲେକ୍ସନରେ, ବାଧ୍ୟ ହେଲେ ଯେ 2017 ମାର୍ଚ୍ଚ 25ରେ ଯେ ହିନ୍ଦୁସ୍ତାନରେ ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ ବିଧାନସଭାରେ, ଯେ ସର୍ବଦଳୀୟ ନିଷ୍ପତ୍ତି ଯେ ଧାନ କୁଇଣ୍ଟାଲ ଆମେ 5000 ଟଙ୍କା ଡିମାଣ୍ଡ କରୁଥିବା ବେଳେ 2930 ଟଙ୍କା ନିଷ୍ପତ୍ତି ନେଇ ଯୋଉଟା କି କେନ୍ଦ୍ରକୁ ପଠେଇଲେ, ମୋଦିଙ୍କ ପାଖକୁ ପଠେଇଲେ। ଏ କଥା ଏଇଥିପାଇଁ ହେଲା, ଏ କଥା ଏମିତି ହେଲେ ଯେ ପୂର୍ବରୁ 7 ବର୍ଷ ପୂର୍ବରୁ ଚାଷୀ ନା କେହି ନେଉନଥିଲେ। ଆଜି ନେବା ପାଇଁ ଏଇଥିପାଇଁ ବାଧ୍ୟ ହେଇଥିଲେ ଯେ 7 ବର୍ଷର ନିରବିଚ୍ଛିନ୍ନ ଆନ୍ଦୋଳନ ଫଳରେ ଯୋଉ ପ୍ରଭାବ ପଡ଼ିଲା, ଯୋଉ ଜନମତ, ସଂଗଠିତ ଜନମତ ପ୍ରଭାବିତ କଲା ସରକାରକୁ, ସେଥିପାଇଁ ସର୍ବଦଳୀୟ ଏ ପ୍ରସ୍ତାବ ପାରିତ କଲେ। ସେଇ ଉଦ୍ଦେଶ୍ୟରେ ମୁଁ କହୁଛି ଯେ ଇଏ ଯୋଉ ଆନ୍ଦୋଳନ ଆରମ୍ଭ ହେଇଛି, ଯୋଉ କଥାକୁ ନେଇକି ଆଜି ଆମେ ବସିଛୁ, ଯେ ହାରାହାରି ଯେ ଚାଷୀ ସୁରକ୍ଷା ଭତ୍ତା, ଚାଷୀ ପେନସନ, ଯଦି ମୌଳିକ ଅଧିକାରର ସୁରକ୍ଷାକୁ ନେଇକରି ସମ୍ବିଧାନର ଅନୁଚ୍ଛେଦ 21ରେ ଥିବା ମୌଳିକ ଅଧିକାର ସୁରକ୍ଷା ସମସ୍ତଙ୍କ ପାଇଁ ସିକ୍ୟୋର, ସମସ୍ତେ ସିକ୍ୟୋର, ସମସ୍ତେ ସୁରକ୍ଷିତ। କେବଳ ଚାଷୀର ମୌଳିକ ଅଧିକାର ସୁରକ୍ଷିତ ନୁହେଁ। ଯିଏ ରାଷ୍ଟ୍ରକୁ ସେବା ଦଉଛି, ସେ ପିଅନ ଠାରୁ ପ୍ରାଇମ ମିନିଷ୍ଟର ପର୍ଯ୍ୟନ୍ତ, ଯବାନ ଠାରୁ ଶିକ୍ଷକ ପର୍ଯ୍ୟନ୍ତ, ଡାକ୍ତର ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ, କେବଳ ଚାଷୀକୁ ଛାଡିକିରି। ଏଇଥିପାଇଁ ଚାଷୀ ସୁରକ୍ଷା ଭତ୍ତା 20 ବର୍ଷରୁ 36 ଲକ୍ଷ ଚାଷୀଙ୍କ ପାଇଁ 5000 ଟଙ୍କା ହିସାବରେ ବାର୍ଷିକ ବଜେଟର 21,600 କୋଟି ଟଙ୍କା ସରକାର ବିଧାନସଭାରେ ଯୋଉଟା ଚାରି ଭାଗରୁ ଭାଗେ ବଜେଟର, ସେଇଟା ପ୍ରୋଭିଜନ ରଖିବେ କି ନାହିଁ? ଯେତେବେଳେ ଏକ ଭାଗ ସରକାରୀ କର୍ମଚାରୀ ନେତାଙ୍କ ପାଇଁ ହାରାହାରି 40,000 କୋଟି ଟଙ୍କାର ସୁଧ ମିଶାଇଲେ ହାରାହାରି 50,000 କୋଟି ଟଙ୍କା ବଜେଟର ଅଧା ଏମାନେ ଦଉଛନ୍ତି, ସେତେବେଳେ 70 ଭାଗ ଚାଷୀଙ୍କ ପାଇଁ, 36 ଲକ୍ଷ ଚାଷୀଙ୍କ ପାଇଁ ହାରାହାରି ବଜେଟର ଚାରି ଭାଗରୁ ଭାଗେ ବ୍ୟବସ୍ଥା ସେଇଥିପାଇଁ ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ସେଟା ଅକ୍ଷୟ କୁମାର, ମୋର ଆପଣଙ୍କୁ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେ ବାରମ୍ବାର ଆପଣମାନେ ରାସ୍ତାକୁ ଓହ୍ଲାଇଛନ୍ତି, ବାରମ୍ବାର ଏଇ ବ୍ୟାନରରେ ଆପଣମାନେ ଆନ୍ଦୋଳନ କରିଛନ୍ତି, ଅନେକ ଜିଲ୍ଲାରେ ଆମେ ଆପଣଙ୍କୁ ଦେଖିଛୁ ଯେତେବେଳେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଆପଣମାନେ ଉଦ୍ୟମ କରିଛନ୍ତି, ପ୍ରତ୍ୟେକ ଥର ଗୋଟିଏ ଭିନ୍ନ ଦୃଶ୍ୟପଟ ଦେଖିବାକୁ ମିଳିଥାଏ। କେତେବେଳେ ଆପଣ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, କେତେବେଳେ ସରକାରୀ ସ୍ତରରେ ଆଲୋଚନା କରିଛନ୍ତି, କିନ୍ତୁ ସବୁଥର ଫଳ ଗୋଟିଏ ସକାରାତ୍ମକ ମିଳିନାହିଁ। ବର୍ତ୍ତମାନର ପରିସ୍ଥିତିରେ ଆପଣ ମାର୍ଚ୍ଚ 23 କଥା ଉଲ୍ଲେଖ କରିଛନ୍ତି, ଯେତେବେଳେ ଆପଣ ଚାଷୀ ସୁରକ୍ଷା ଭତ୍ତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ପତ୍ର ଲେଖିଥିଲେ। ଆଜି ମୋର ପ୍ରଶ୍ନ ଆପଣଙ୍କୁ, ମାର୍ଚ୍ଚ 23 ସୁଦ୍ଧା ଆପଣଙ୍କର ଯଦି ଦାବି ପୂରଣ ନ ହୁଏ ବା ଯାହା ଆପଣ ଆଶା ରଖିଛନ୍ତି ତାହା ଆପଣଙ୍କୁ ନ ମିଳେ, ତାହେଲେ ଏହି ସତ୍ୟାଗ୍ରହର ରୂପରେଖ କଣ ହେବ?
ଦେଖନ୍ତୁ, ଇଏ ଯୋଉ ସତ୍ୟାଗ୍ରହ ରୂପରେଖ, ଆମେ ଜନମତକୁ ସଂଗଠିତ କରିବାର ଗୋଟିଏ ପ୍ରୟାସ ଆରମ୍ଭ କରିଛୁ। ଯୋଉ କଥା ଗାନ୍ଧୀ କହୁଥିଲେ ଯେ ଯେତେବେଳେ ଲୋକ ଶିକ୍ଷା ଦ୍ୱାରା, ଲୋକ ସଂଗଠନ ଦ୍ୱାରା ଲୋକ ଶକ୍ତି ରାଜଶକ୍ତିକୁ ନିୟନ୍ତ୍ରିତ କରିବ, ଲୋକନୀତି ରାଜନୀତିକୁ ନିୟନ୍ତ୍ରିତ କରିବ, ସେତେବେଳେ ବ୍ୟବସ୍ଥା ପରିବର୍ତ୍ତନର ଅସଲ ଚିତ୍ର ଆରମ୍ଭ ହେବ, ଅସଲ ଲୋକତନ୍ତ୍ର, ଅସଲ ରାମରାଜ୍ୟ ସ୍ଥାପିତ ହୋଇପାରିବ। ସେଇ ଯୋଉ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ସେଇ ପ୍ରକ୍ରିୟା ଦିନେ ନା ଦିନେ ସତ୍ତାକୁ ନୁହେଁ, କ୍ଷମତାକୁ ନୁହେଁ, କ୍ଷମତା ଚକ୍ରବ୍ୟୁହକୁ ନୁହେଁ, ବ୍ୟବସ୍ଥା ଚକ୍ରବ୍ୟୁହକୁ ଭେଦ କରିବ, ଏ ବିଶ୍ୱାସ ଅଛି। ହୁଏତ ସମୟ ଟିକେ ଲମ୍ବା ଲାଗିପାରେ, କିନ୍ତୁ ବ୍ୟବସ୍ଥା ପରିବର୍ତ୍ତନ ଯୋଉ ଲଢ଼ାଇରେ ଆମେ ଜିତିବୁ, ଏ ଜିତାପଟ ଆମେ
ଆପଣଙ୍କୁ ଲାଗୁଛି 21,600 କୋଟିର ଏଇ ଦାବିକୁ ପୂରଣ କରିବା ସରକାରଙ୍କ ପକ୍ଷରେ ଏତେ ସହଜ ହେବ, ଶ୍ରୀଯୁକ୍ତ ଅକ୍ଷୟ କୁମାର?
ଦେଖନ୍ତୁ, ସରକାର ପକ୍ଷରେ ତ ଦାବି ପୂରଣ କରିବା ବହୁତ ସହଜ। ଏଇଥିପାଇଁ ସହଜ, ଯୋଉ କଥା ଆମେ କହୁଛୁ, ଯେତେବେଳେ ତୁମେ ସେଭେନ୍ଥ ପେ କମିଶନ ଲାଗୁ କରିପାରିବ, ତୁମେ ମାଷ୍ଟର ଠାରୁ ଆରମ୍ଭ କରି ଡକ୍ଟର ଠାରୁ ଆରମ୍ଭ କରି ସମସ୍ତଙ୍କୁ ତୁମେ ଦେଇପାରିବ, ପଇସା ଦେଇପାରିବ। ଆପଣଙ୍କର ଖଣି ପଇସା ଠାରୁ ଆରମ୍ଭ କରି ସବୁ ପଇସା ପଡିଛି। ଆପଣ ଦେଖନ୍ତୁ ଯେ ହାରାହାରି ସୁପ୍ରିମକୋର୍ଟ କହିଲା 65,000 କୋଟି ଟଙ୍କା ପେନାଲ୍ଟି ଦିଅନ୍ତୁ ଖଣି ମାଲିକମାନେ। କଥା ହଉଛି, ଯଦି ଆମେ ହିସାବକୁ ନେବା, ସରକାର ଚାହିଁଲେ ଦାବି ପୂରଣ କରିପାରିବେ, କିନ୍ତୁ ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତି ନାହିଁ।
ସରକାର ଚାହିଁବେ କି? ସରକାର ରାଜନୈତିକ ଇଚ୍ଛା ଶକ୍ତି। ଦୁଇ ରାଜନୈତିକ ଦଳର ଅତିଥି ଶ୍ରୀଯୁକ୍ତ ଅକ୍ଷୟ କୁମାର ଆମ ସହିତ ସାମିଲ ହୋଇଛନ୍ତି, ଉଭୟ ବିଜେପି ଆଉ ବିଜେଡି ତରଫରୁ। ଆଲୋଚନାକୁ ଆଗକୁ ବଢ଼ାଇବା। ମୋର ଆପଣ ଉଭୟଙ୍କ ପାଇଁ ପ୍ରଶ୍ନ। ପ୍ରଥମେ ଶ୍ରୀଯୁକ୍ତ ତେଶ୍ୱର ପରିଡ଼ା, ଚାଷୀ ଆପଣଙ୍କ ପାଇଁ ଏକ ଭୋଟ ବ୍ୟାଙ୍କ, ଚାଷୀ ଆପଣଙ୍କ ପାଇଁ ରାଜନୀତିରେ ଜିତିବାର ଗୋଟିଏ ମାଧ୍ୟମ, ଜିତିଲା ପରେ ସେମାନେ ଆପଣଙ୍କ ପାଇଁ କିଛି ନୁହନ୍ତି।
ଦେଖନ୍ତୁ, ଚାଷୀଙ୍କୁ ଆମେ ନମସ୍ୟ ଆମ ପାଇଁ ସବୁବେଳେ, ଚାଷୀ ଆମ ପାଇଁ ସବୁବେଳେ ଏକ ନମ୍ବର ହେଇକି ରହିବ, କିନ୍ତୁ ଭୋଟ ବ୍ୟାଙ୍କ ପାଇଁ ନୁହେଁ। ମୁଁ ଗୋଟିଏ କଥା କହି ରଖିବାକୁ ଚାହିଁବି, ଆଜି ଭାଇ ଏଠି ଯୋଉ କହୁଥିଲେ ଅକ୍ଷୟ ଭାଇ, ତିନିଟା କଥାକୁ ନେଇ ସେମାନେ ଲଢେଇ କରୁଛନ୍ତି, ପ୍ରାଇସ୍, ପେନସନ ଆଉ ପ୍ରେଷ୍ଟିଜ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରାଇସ୍ର କଥାକୁ ନେଇକରି ଆଜି ମଧ୍ୟ ଦେଖନ୍ତୁ, ଆଜି ଇଣ୍ଡିଆ ଟୁଡେ ଦେଖନ୍ତୁ ଆସିଛି ଯେ ପଞ୍ଜାବର ଫାର୍ମର ମାନେ, ପଞ୍ଜାବର ଚାଷୀମାନେ କିଭଳି ଭାବରେ ବିକ୍ଷୋଭ କରିବା ଆରମ୍ଭ କଲେଣି। ପ୍ରାଇସ୍ ହେଉଛି ଏକ ନମ୍ବର ସମସ୍ୟା। ଏବଂ ଆମେ ଏଠି ମୁଁ କହି ରଖିବାକୁ ଚାହିଁବି, ଆମେ ବାରମ୍ବାର ଏଠି ସେ ଯୋଉ କଥା କହୁଥିଲେ, ଆମେ ସବୁବେଳେ କହି ଆସୁଛୁ ଯେ ଆପଣ ଧାନ ଚାଷ ଓଡ଼ିଶା ହେଉଛି ମୁଖ୍ୟ, 2930 ଟଙ୍କା ଏମଏସପି କରିବାକୁ ହେଲେ ଉତ୍ପାଦନ ଖର୍ଚ୍ଚ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ କେବଳ 4 ବର୍ଷ
ଆପଣଙ୍କର କିଛି ଦାୟିତ୍ୱ ଅଛି ଚାଷୀଙ୍କ ପାଇଁ? ପ୍ରାଇସ୍ କଥା ଯଦି ଆମେ କେନ୍ଦ୍ର ଉପରେ ଛାଡ଼ିଦେବା, ରାଜ୍ୟ ସରକାରଙ୍କ ଉପରେ ଯେତିକି ଦାୟିତ୍ୱ ଅଛି, ରାଜ୍ୟ ସରକାର ସେତିକି ନିର୍ବାହ କରୁଛନ୍ତି କି? ରାଜ୍ୟ ସରକାର ଚାଷୀଙ୍କ ପାଇଁ ସେତିକି କାମ ବା ଦାୟିତ୍ୱବୋଧତାର ସହିତ କାର୍ଯ୍ୟ କରୁଛନ୍ତି କି?
ଦେଖନ୍ତୁ, ଗୋଟେ କଥା ହଉଛି ଯେ ଆମେ ବାରମ୍ବାର ଡିମାଣ୍ଡ କରି ଆସୁଛୁ ଯେ କଷ୍ଟ ଅଫ ପ୍ରଡକ୍ସନଟାକୁ ଅତି କମରେ 2300ରୁ 2400 ଟଙ୍କା କରିବା ପାଇଁ। ଯୋଉଟା ଉତ୍ପାଦନ ଖର୍ଚ୍ଚ।
ଆପଣଙ୍କର ଯାହା ଦାୟିତ୍ୱ।
ନାଇଁ, ଆମର ଏଇଟା ଦାୟିତ୍ୱ।
ଆପଣଙ୍କ କୋର୍ଟରେ ବି ବଲ୍ ଅଛି।
ଶୁଣନ୍ତୁ ଆଜ୍ଞା, କିନ୍ତୁ ଅନ୍ୟ ପକ୍ଷରେ ଆମେ ଦେଖୁଛୁ ଯେ ଏଇଟାକୁ ମାତ୍ର 1300 କେତେ ଟଙ୍କା କରୁଛନ୍ତି, ଯୋଉଟା କି ମିନିମମ୍ ସପୋର୍ଟ ପ୍ରାଇସ୍ ବା ସର୍ବନିମ୍ନ ସହାୟକ ମୂଲ୍ୟ 2000 ମଧ୍ୟ କ୍ରସ୍ କରିବ।
ତାର ଉତ୍ତର ସମୀର ମହାନ୍ତି ଦେବେ। ସେ ତ ତେଶ୍ୱର ପରିଡ଼ା, ତାର ଉତ୍ତର ସମୀର ମହାନ୍ତି ଦେବେ। କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ, ଅକ୍ଷୟ କୁମାର ଯୋଉ କଥା କହୁଛନ୍ତି, ନବନିର୍ମାଣ କୃଷକ ସଂଗଠନ ଯୋଉ ଆଶା ରାଜ୍ୟ ସରକାରଙ୍କ ଠାରୁ ରଖିଛନ୍ତି, ରାଜ୍ୟ ସରକାର ସେଇ ଦିଗରେ ଅଗ୍ରସର ହଉଛନ୍ତି କି?
ମୁଁ ଗୋଟିଏ କଥା, ଗୋଟିଏ ଅଧ ସେକେଣ୍ଡ, ଅଧ ମିନିଟ ନେବି। ଦ୍ୱିତୀୟ କଥା ହଉଛି ପ୍ରେଷ୍ଟିଜର କଥା। ଆପଣ ଜାଣିଛନ୍ତି, କୃଷି ବଜେଟ କରିବାରେ ଭାରତ ବର୍ଷରେ ହଉଛି ଦ୍ୱିତୀୟ ରାଜ୍ୟ ହଉଛି ଓଡ଼ିଶା କର୍ଣ୍ଣାଟକ ପରେ। ଏବଂ ଆମେ ଯୋଉ ଭାଗ ଚାଷୀ ଆଇନ ବର୍ତ୍ତମାନ ଆଣିବାକୁ ଯାଉଛୁ, ଯୋଉଟା ବର୍ତ୍ତମାନ ଆସେମ୍ବଲି ଫ୍ଲୋରରେ ଅଛି, ଯୋଉଟା ବିଲ୍ ହେଇକିରି ଆଲୋଚନା ବର୍ତ୍ତମାନ ହବ, ସେଇଟା ପ୍ରେଷ୍ଟିଜ ଆସିବ।
ନା, ଆପଣ ମୋ ପ୍ରଶ୍ନ ସହିତ ତେଶ୍ୱର ପରିଡ଼ା ଉତ୍ତର ରଖନ୍ତୁ। ଆମେ ଗୋଲ ଗୋଲ ଘୁରିବାନି।
ତୃତୀୟ କଥା ରହୁଛି ପେନସନ କଥା।
ଆମେ ଆଉ ଗୋଲ ଗୋଲ ଘୁରିବାନି।
ନାଇଁ, ମୁଁ ସିଧା କଥା କହୁଛି। ତୃତୀୟ କଥା ହଉଛି ପେନସନର କଥା। ମୁଁ ନିଶ୍ଚିତ ଭାବରେ ଏଠି ମୁଁ କହି ରଖେ, ରାଜ୍ୟ ସରକାର ନିଶ୍ଚିତ ଭାବରେ ସବୁବେଳେ ଯୋଉ ଯୋଉ ଡିମାଣ୍ଡ ଏଇ ସବୁ କରିଛନ୍ତି, ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ଉପରେ, ସବୁ ଡିମାଣ୍ଡ ଉପରେ ଆକ୍ଟିଭଲି କନସିଡର କରୁଛନ୍ତି ଏବଂ ମୁଁ ନିଶ୍ଚିତ ଠିକ ସମୟରେ ଠିକ ନିଷ୍ପତ୍ତି ରାଜ୍ୟ ସରକାର ପେନସନ ଉପରେ ମଧ୍ୟ
ଯେତେବେଳେ ବଲ୍ ଆପଣଙ୍କ କୋର୍ଟକୁ ଆସିବ, ସେତେବେଳେ ରାଜ୍ୟ ସରକାର ଠିକ ସମୟରେ ଠିକ ନିଷ୍ପତ୍ତି ନେବେ।
ନାଇଁ, ସେ ତ ନେଇଛନ୍ତି।
ଇଏ ଜବାବ
ପ୍ରାଇସ୍ ଉପରେ ନେଇଛନ୍ତି, ପ୍ରେଷ୍ଟିଜ ଉପରେ ନେଇ ସାରିଛନ୍ତି ଅଲରେଡି।
ପ୍ରେଷ୍ଟିଜ ଉପରେ କଣ ନିଆଯାଇଛି?
ଆମେ ଭାଗ ଚାଷୀ ଆଇନ ଆଣିଛୁ, ଆମେ ତ ଖୋଲାଖୋଲି କହୁଛୁ। ଭାଗ ଚାଷୀ ଆଇନ ବର୍ତ୍ତମାନ ଆସେମ୍ବଲି ଫ୍ଲୋରରେ ଡିସ୍କସନ ଉପରେ ଅଛି ଏବଂ ମୁଁ ନିଶ୍ଚିତ ଏମିତି ଗୋଟେ ଭଲ ଆଇନ ଆସିବ ଯୋଉଥିରେ ଭାଗ ଚାଷୀ ହୁଅନ୍ତୁ ବା ଜମି ମାଲିକ ହୁଅନ୍ତୁ, ସୁହାଇଲା ଭଳି ଆଇନ ହବ ଏବଂ ଭାଗ ଚାଷୀ ମାନଙ୍କୁ ଯୋଉ ମାନ୍ୟତା ଦରକାର, ପୁରା ଭାରତ ବର୍ଷରେ ସ୍ୱୟଂ ବାବୁ ଦେଖିବେ ଭାଗ ଚାଷୀ ମାନଙ୍କୁ କୋଉଠି ମାନ୍ୟତା ମିଳୁନି।
Last 2 ବର୍ଷ ଧରି ଏ ସଂକ୍ରାନ୍ତରେ ଭାଗ ଚାଷୀ ଆଇନ ସଂକ୍ରାନ୍ତରେ ଆମେ ଆଲୋଚନା କରୁଛେ।
ଚାଷୀ କହିଲେ କେବଳ ଜମି ମାଲିକ ବୁଝାଉଥିଲା ଏବଂ ସେ ହଉଛି ତାଙ୍କ ପ୍ରେଷ୍ଟିଜ।
ଭାଗ ଚାଷୀଙ୍କ ସଂକ୍ରାନ୍ତରେ ଆମେ 2 ବର୍ଷ ଧରି ଆଲୋଚନା କରୁଛେ। ଭାଗ ଚାଷୀଙ୍କ ସଂକ୍ରାନ୍ତରେ ଆମେ 2 ବର୍ଷ ଧରି ଆଲୋଚନା କରୁଛେ।
ପୁରା ଦେଶରେ ଯେତେବେଳେ ଆଇନଟା ରହିଛି, ଚାଷୀ କହିଲେ ଆମେ କେବଳ ଜମି ମାଲିକକୁ ବୁଝଉଛେ। ସେଇଆ ହଉଛି ଅର୍ଥ।
ଆପଣ ପେନସନ ଦେଇପାରିବେ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ, 21,600 କୋଟିର ବଜେଟରେ ବ୍ୟବସ୍ଥା କରିବାର ଆପଣମାନେ ବ୍ୟବସ୍ଥା ପ୍ରାବଧାନ କରିପାରିବେ?
ମୁଁ ତ ବ୍ୟକ୍ତିଗତ ଭାବରେ ପୁରା ସମ୍ମାନ ଜଣାଉଛି ଯୋଉଭଳି ଭାବରେ ଆଜି ନବନିର୍ମାଣ କୃଷକ ସଂଗଠନକୁ, କିନ୍ତୁ ମୁଁ ନିଶ୍ଚିତ, ଦୃଢ ନିଶ୍ଚିତ ଯେ ୟା ଉପରେ ରାଜ୍ୟ ସରକାରଙ୍କ ତରଫରୁ ଯାହା କରାଯାଇ ପାରିବ, ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ଠିକ ସମୟରେ ଠିକ ନିଷ୍ପତ୍ତି ନେବେ।
ଶ୍ରୀଯୁକ୍ତ ସମୀର ମହାନ୍ତି, ପ୍ରକୃତରେ ଚାଷୀମାନେ ଏକ ଭୋଟ ବ୍ୟାଙ୍କ। ସାରା ଦେଶରେ 70% ଲୋକ ଚାଷ ଉପରେ ନିର୍ଭରଶୀଳ, ଆଉ ଏମାନେ ରାଜନୈତିକ ଦଳଙ୍କର ସବୁଠାରୁ ଗୋଟିଏ ବଡ ଅସ୍ତ୍ର କି ସବୁବେଳେ ନିର୍ବାଚନ ପୂର୍ବରୁ?
ଦେଖନ୍ତୁ, ଚାଷୀ ହେଉଛନ୍ତି ଦେଶର ଅନ୍ନଦାତା। ଆମର 70 ଭାଗ ଲୋକ ରାଜ୍ୟରେ ଚାଷ କରୁଛନ୍ତି।
ଆମେ ତାଙ୍କୁ ଅଣଦେଖା କରୁଛେ।
ଏବଂ ଆମେ ଯୋଉ ଚାଷ କରୁଛନ୍ତି, ଏଠି ମୁଖ୍ୟତଃ ଯୋଉ କଥାଟି ଚାଷୀର ଦରକାର ପ୍ରାଥମିକତା, ତାର ଜମିକୁ ପାଣି ଦରକାର, ତାକୁ ଋଣ ଦରକାର ଏବଂ ଅମଳ କରିସାରିଲା ପରେ ବିକ୍ରି ଦରକାର। ତ ଇଏ ତିନୋଟି କଥା ଉଚିତ ମୂଲ୍ୟ ଦରକାର।
ବିକ୍ରି ପାଇଁ ଉଚିତ ମୂଲ୍ୟ ବି ଦରକାର।
ଆପଣ ଏଥିପାଇଁ ଦେଖନ୍ତୁ, ତାର କୋଉଭଳି ଭାବରେ ପାଣି ପାଇବ, କୋଉଭଳି ଭାବରେ ସିଏ ତାର ସାର, ପେଷ୍ଟିସାଇଡ୍ସ ଏବଂ ଇଏ ସବୁ ଜିନିଷ ପାଇବ ଏବଂ କୋଉଭଳି ଭାବରେ ଉତ୍ପାଦନ କରିସାରିଲା ପରେ ମାର୍କେଟକୁ ଯିବ। ତ ରାଜ୍ୟ ସରକାର ଏଠି ସମ୍ପୂର୍ଣ୍ଣ ରୂପେ 18 ବର୍ଷ ଧରି ଶାସନ କଲାବେଳେ ପ୍ରତି ବର୍ଷ ଇଲେକ୍ସନ ବେଳକୁ ନିର୍ବାଚନ ଇସ୍ତାହାରରେ ରାଜ୍ୟର 35 ଭାଗ ମାନେ ବ୍ଲକର, ପ୍ରତ୍ୟେକ ବ୍ଲକର 314 ବ୍ଲକର 35 ଭାଗ ଜଳସେଚନ ହବ। ଇଏ ଚାରୋଟି ନିର୍ବାଚନ ଆସି ଶେଷରେ 10 ଲକ୍ଷ ହେକ୍ଟର ଜମିକୁ ଆମେ ଚାଷ ପାଣି ଦବୁ ବୋଲି କହିଲେ। ଦ୍ୱିତୀୟ କଥା, ଯୋଉ ଆପଣ ଋଣ କଥା ଅଛି, ଋଣ ଦେବାର ଯୋଉ ଯୋଗ୍ୟତା ଅଛି, ଯୋଉଠି ବାରମ୍ବାର ଆଲୋଚନା ହଉଛି ଭାଗ ଚାଷୀର କଥା, ମୁଁ ଏଠି ତେଜେଶ୍ୱର ବାବୁଙ୍କୁ ଆପଣଙ୍କୁ ଗୋଟିଏ କଥା ମନେ ପକାଉଛି। 2010 ମସିହାରେ ଯେତେବେଳେ ଅଶୋକ ମୀନା ସେକ୍ରେଟାରୀ ଥିଲେ, ଏଗ୍ରିକଲଚର ସେକ୍ରେଟାରୀ ଥିଲେ, ସୋନପୁର ଜିଲ୍ଲାରେ ଗୋଟେ ପାଇଲଟ ପ୍ରୋଜେକ୍ଟ ହେଇଥିଲା। ସେଠି ଆପଣ ତାଙ୍କର ଯୋଉମାନେ ଭାଗ ଚାଷୀ, ସେମାନେ ମାଲିକ, ଆଙ୍କର ଫଟୋ ଏବଂ ରହି କାର୍ଡ ଇସ୍ୟୁ ହେଇଥିଲା ଏବଂ ଯୋଉଥିରେ ଭାଗ ଚାଷୀ ମଧ୍ୟ ତାର ଅଂଶ ପାଇଥିଲା। ରାଜ୍ୟ ସରକାର କୋଉ ଦୃଷ୍ଟିରୁ ତାକୁ ଅଣଦେଖା କଲେ? ଏବଂ ରାଜ୍ୟ ସରକାରଙ୍କର
କେନ୍ଦ୍ର ସରକାର କଣ କହିଛନ୍ତି ୟାରି ଭିତରେ, ଶ୍ରୀଯୁକ୍ତ ସମୀର ମହାନ୍ତି? କେନ୍ଦ୍ର ସରକାରଙ୍କ ଉପରେ ଗୋଟିଏ ବଡ ଦାୟିତ୍ୱ ଅଛି।
ଜାଣେ, ମୁଁ ଆପଣଙ୍କୁ ଆସୁଛି। କେନ୍ଦ୍ର ସରକାର ଯୋଉ ବଜେଟ 2015-16 ମସିହାର ବଜେଟ 38,000 କୋଟି ଟଙ୍କା ଦେଶରେ ଦେଲେ, ଯୋଉଟା ଆପଣ ଦେଖିଛନ୍ତି। ଆଜି ୟୁରିଆ ପାଇଁ ଆଜି ଆନ୍ଦୋଳନ ହଉନି, ୟୁରିଆ ସମସ୍ତଙ୍କ ପାଖରେ ପହଞ୍ଚୁଛି। ନିମ୍ କୋଟେଡ ୟୁରିଆ ହେଲା, ଯୋଉଠି ପିଲଫରେଜ ହଉଥିଲା, ଯୋଉଠି ବ୍ଲାକ୍ ମାର୍କେଟକୁ ପଳଉଥିଲା ୟୁରିଆ ଆଜି ମିଳୁଛି।
କିନ୍ତୁ ମହାରାଷ୍ଟ୍ରରେ ଆମେ ସାର୍ ଦେଖିଲୁ, ମହାରାଷ୍ଟ୍ରରେ ଆମେ ଦେଖିଲୁ 40,000 ଚାଷୀ ଆସିଲେ, ଯୋଉମାନେ ଦାବି କଲେ ଯେ ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରାଯାଉ।
ଆଜି 100 ଶୁଣନ୍ତୁ। ଆପଣ ଦେଖନ୍ତୁ, ଋଣ କଥା ମୁଁ ଯୋଉ ତିନୋଟି କଥା କହିଲି, ମୁଁ ଆପଣଙ୍କୁ କହୁଛି ଋଣ କଥା।
କେନ୍ଦ୍ର ସରକାର ଚାଷୀ ବିରୋଧୀ ବୋଲି ନାରା ପୁରା ଦିଆଗଲା।
ମହାରାଷ୍ଟ୍ର ସରକାର, ରାଜ୍ୟ ସରକାର ସେ କଥା କାନ୍ଧକୁ ନେଲେ, ଋଣ ଛାଡ଼ କଲେ, ଶୁଣନ୍ତୁ, ଯୋଉ କାର୍ଯ୍ୟକାରୀରେ କୋଉଠି ପ୍ରୋବ୍ଲେମ ହେଲା, ସେଠି ଡାକି ଚାଷୀ ନେତାଙ୍କୁ ଫଡନବୀସ ସରକାର ତାଙ୍କ ସହିତ ଆଲୋଚନା କଲେ, କମିଟି ଗଠନ କଲେ, କମିଟି ଗଠନ କଲେ ଏବଂ କୋଉ ଜାଗାରେ, ମୋ କହିବା କଥା ହଉଛି କୋଉ ଜାଗାରେ କୋଉ ଜାଗାରେ କୋଉ ଜାଗାରେ ତାର ଅସୁବିଧା ଅଛି, ସେ କଥା ପାଇଁ ଗଲେ।
କିନ୍ତୁ କାର୍ଯ୍ୟକାରୀ କରାଗଲା। ସମସ୍ତ ଚାଷୀଙ୍କୁ ତ ଋଣ ଛାଡ଼ କରାଯାଇନଥିଲା। ଋଣ ଛାଡ଼ କରାଯାଇଥିଲା କିଛି ନିର୍ଦ୍ଦିଷ୍ଟ ଅର୍ଥ ନେଇଥିବା ଚାଷୀମାନଙ୍କୁ। ସମସ୍ତ ଚାଷୀଙ୍କୁ ଋଣ ଛାଡ଼ କରିବା ସପକ୍ଷରେ ଦେବେନ୍ଦ୍ର ଫଡନବୀସ ସରକାର ନଥିଲେ କେବେ ବି।
ଦ୍ୱିତୀୟ କଥା, ଯୋଉ ମହାରାଷ୍ଟ୍ର କଥା କହିଲେ ଆପଣ, ଏଠି ଆଲୋଚନା କରିବାକୁ ପଡିବ।
ମୁଁ ମହାରାଷ୍ଟ୍ର କଥା କହି ଗୋଟେ ସାମଗ୍ରିକ ଚିତ୍ର ଆଣିବାକୁ ଚାହୁଁଥିଲି ଯେ ପ୍ରକୃତରେ ସରକାର ମାନେ ଚାଷୀମାନଙ୍କୁ ସବୁବେଳେ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରନ୍ତି।
ନାଇଁ। ନାଇଁ, ଆପଣ ଭୋଟ ବ୍ୟାଙ୍କ ଚାଷୀମାନଙ୍କୁ ବ୍ୟବହାର କରାଯାଇ ନାହିଁ। ଚାଷୀମାନେ ଦେଶର ଅନ୍ନଦାତା। ଚାଷୀ ଯେତେବେଳେ 70 ଭାଗ ଲୋକ ଦେଶରେ ଚାଷ ଉପରେ ନିର୍ଭରଶୀଳ ଅଛନ୍ତି, ତାଙ୍କୁ ଏମ୍ପାୱାରମେଣ୍ଟ କରିବା ଇଏ ହଉଛି ନୈତିକ ଦାୟିତ୍ୱ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର।
ସାର୍, ମୁଁ ଦେବେନ୍ଦ୍ର ଫଡନବୀସଙ୍କର ଗୋଟିଏ ଓପିନିଅନ ଜଷ୍ଟ କେବଳ ରଖିବାକୁ ଚାହୁଁଥିଲି ଆପଣଙ୍କ ସାମ୍ନାରେ ଯେ ସରକାର ମାନେ କେମିତି ଡିଲ୍ କରନ୍ତି ଚାଷୀମାନଙ୍କ ସହିତ।
ଏଠି ରାଜ୍ୟ ସରକାର
ଯେତେବେଳେ ଆଜି ଜଣେ 12 ଜଣିଆ ସଦସ୍ୟମାନଙ୍କ ସହିତ ଆଲୋଚନା କରାଗଲା ବିଧାନସଭାର ଗୃହ ଭିତରେ, ତାପରେ ଚିଫ ମିନିଷ୍ଟର ଦେବେନ୍ଦ୍ର ଫଡନବୀସ ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେଥିରେ ସେ ସ୍ପଷ୍ଟ ଭାବରେ କହିଥିଲେ ଆସେମ୍ବଲି ଭିତରେ ଯେ ଯେଉଁ ଲୋକମାନେ ଆସିଛନ୍ତି ସେମାନଙ୍କ ଭିତରୁ 95% ଯେଉଁମାନେ ମୁମ୍ବାଇରେ ଆଜାଦ ମଇଦାନରେ ବସିଥିଲେ, ସେମାନେ ହେଉଛନ୍ତି ଟ୍ରାଇବାଲ ଆଉ ଟେକ୍ନିକାଲି ସେମାନେ ଚାଷୀ ନୁହନ୍ତି। ଇଏ ହେଉଛି ଗୋଟିଏ ସରକାର ବା ଗୋଟିଏ ନେତାର ମାନସିକତା ସବୁବେଳେ ଚାଷୀମାନଙ୍କ ପାଇଁ। ଇଏ କେବଳ ବର୍ତ୍ତମାନ ସମୟରେ ଚାଷୀମାନଙ୍କର ସମସ୍ୟାକୁ ଯେ ଦୂରୀଭୂତ କରିବା ପାଇଁ ଉଦ୍ୟମ କରାଯାଉଛି ତା ନୁହେଁ, କେମିତି ଆନ୍ଦୋଳନକୁ ଭଙ୍ଗା ଯାଇପାରିବ, କେମିତି ଗୋଟିଏ ପ୍ରତିଶ୍ରୁତି ଦେଇ କିଛି ଦିନ ଆନ୍ଦୋଳନକୁ ଗଡ଼ା ଯାଇପାରିବ, ଏଭଳି ଗୋଟିଏ ଗୋଟିଏ ଦିଗକୁ ରାଜନୈତିକ ଦଳମାନେ ବାଛିଥାନ୍ତି କି, ଶ୍ରୀଯୁକ୍ତ ସମୀର ମହାନ୍ତି?
ଆପଣ ଦେଖନ୍ତୁ, କିଛି ନହେଲେ ରାଜନୈତିକ ନେତୃବୃନ୍ଦ ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଚାଷୀ ନେତାଙ୍କୁ ଡାକି ତ ଆଲୋଚନା କଲେ। ଏଠି ଯୋଉଭଳି ଭାବରେ ନବନିର୍ମାଣର ଚାଷୀ ଆନ୍ଦୋଳନର ଏମାନେ ଯୋଉମାନେ ଚାଷୀମାନଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି, ସେମାନେ ଆଜି ତ ଖୋଲା ମଇଦାନରେ କଲେ ଯେ ତାଙ୍କର ଯିଏ ନେତା ଥିଲେ ସେ ଆଜି ଯାଇଛନ୍ତି, ସିଏ ବିଦୁର ସାଜିବେ ଏବଂ ଭଗବାନ କୃଷ୍ଣଙ୍କ ପାଖକୁ ଯିବେ, ଅପିଲ କରିବେ।
ଅତୀତରେ ଆଲୋଚନା ବି ହେଇଛି।
ମୋର ସେଥିରେ କହିବାର କିଛି ନାହିଁ।
ଶ୍ରୀଯୁକ୍ତ ପରିଡ଼ା।
ସ୍ୱୟଂ ବାବୁ,
କିନ୍ତୁ ମୁଁ କହିବା ପାଇଁ ଚାହେଁ, ମୁଁ କହିବା ପାଇଁ ଚାହେଁ, ଗୋଟେ ମିନିଟ, କହିସାରେ,
ମୁଁ ରାଜ୍ୟ ବିଜେପି ଉପସଭାପତିଙ୍କୁ ପଚାରିବାକୁ ଚାହୁଁଛି।
ଗୋଟେ ସେକେଣ୍ଡ।
ଆଜ୍ଞା, କହିସାରେ, ଆପଣଙ୍କ ସମୟରେ କହିବେ।
ଗୋଟେ ମିନିଟ୍ ଟାଇମ୍ ହଁ, ଶ୍ରୀଯୁକ୍ତ ସମୀର ମହାନ୍ତି।
ମୁଁ କହିବା ପାଇଁ ଚାହେଁ, ମୁଖ୍ୟମନ୍ତ୍ରୀଙ୍କୁ ଭଗବାନ ସଦୃଶ ଭାବିବା ଗଣତନ୍ତ୍ରରେ କେତେ ଦୂର ସମୀଚୀନ? ନ୍ୟାୟ ପାଇଁ ଆମେ ଲଢିବା, ବିଦୁର ହୋଇ କାହିଁକି ଯିବା? ଆଜି ପ୍ରାଇସ୍ ପ୍ରେଷ୍ଟିଜ ପାଇଁ, ଯେତେବେଳେ ପେନସନ ପାଇଁ ଆମେ ଲଢେଇ କରୁଛେ, ଆମର ଜଳସେଚନର କଥା,
କିନ୍ତୁ ଶ୍ରୀଯୁକ୍ତ ସମୀର ମହାନ୍ତି, ଆମେ ଗୋଟିଏ ମାନସିକତା ଦେଖୁଛେ ରାଜନୈତିକ ସ୍ତରରେ।
ଆମର ଚାଷୀ ଭାଗ ଚାଷୀର କଥା।
ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସମୀର ମହାନ୍ତି, ଯେତେବେଳେ ଆମେ ଗୋଟିଏ ରାଜନୈତିକ ସ୍ତରରେ ଗୋଟିଏ ମାନସିକତା ଦେଖୁଛେ ନା ଶ୍ରୀଯୁକ୍ତ ସମୀର ମହାନ୍ତି, ଏଠି ଗୋଟିଏ ସ୍ଥିତି ବଦଳି
ତେଣୁ
ପଏଣ୍ଟ ରଖିବାକୁ ଦିଅନ୍ତୁ, ଗୋଟେ ପଏଣ୍ଟ ରଖିବାକୁ ଦିଅନ୍ତୁ। ଏଠି ରାଜ୍ୟ ବିଜେପି ସଭାପତି ମୋ ସହିତ ବସିଛନ୍ତି ଏବଂ ଦୁର୍ଭାଗ୍ୟଜନକ କଥା, ଯୋଉ ଯୋଉ କଥାକୁ ନେଇକି ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ, ସେ ଉପରେ ଗୋଟିଏ ପଦ ବି କହିଲେନି। ନା ଏମଏସପି କଥା କହିଲେ, ନା ପ୍ରେଷ୍ଟିଜ କଥା କହିଲେ, ନା ପେନସନ କଥା କହିଲେ। ବିଜେପି ଅନ୍ୟ ଆଡେ ଅନ୍ୟ ଦିଗରେ ଆଲୋଚନା କରୁଛି ଏବଂ କଥାଟାକୁ ଗୋଳେଇ ଘାଣ୍ଟି ଦଉଛି। ମୁଁ ବୁଝିପାରୁନି, ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ ଉପରେ ସମୀର ମହାନ୍ତି ମହୋଦୟ କହିବେ କି ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ଷ୍ଟାଣ୍ଡ କଣ, କଣ କେନ୍ଦ୍ର ସରକାର କରିଛି, ସେଇଟା ଆମେ ଜାଣିବାକୁ ଚାହୁଁଛୁ। କୁହନ୍ତୁ ଆପଣ।
ନାଇଁ, ଯଦି ଏ କଥା ଗଲେ ସ୍ୱୟଂ ବାବୁ, ପ୍ରାଇସର କଥା ଆପଣ ଜାଣିଛନ୍ତି, ଧାନ ଏବଂ ଗହମ ଏ ଉତ୍ପାଦିତ ଯୋଉ ହୁଏ, ଆର ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରାଯାଏ, ଏ ଆର ଗୋଟିଏ ମେକାନିଜିମ ଅଛି। ସେ ମେକାନିଜିମ ଓଡ଼ିଶା, ମତେ ବିଜେଡିର ପ୍ରବକ୍ତା ଖାଲି କୁହନ୍ତୁ, 2950 କୋଉ ରାଜ୍ୟକୁ ଦେଇଦେଲେ, ଏଠି ଓଡ଼ିଶାକୁ ମିଳିଲା ନାହିଁ? ପ୍ରଥମ। ଦ୍ୱିତୀୟ କଥା ହଉଛି, ଆମେ 70 ଭାଗ ଲୋକ ଯେତେବେଳେ ଧାନ ଚାଷରେ ଅଛନ୍ତି, ତାଙ୍କୁ ଆମେ କ୍ୟାଶ କ୍ରପ୍ସ କରିବା ରାଜ୍ୟ ସରକାର ଆଳୁ ମିଶନ, ଆଳୁ, ପିଆଜ, ଟମାଟୋ, ଆଳୁ, ପିଆଜ ଯୋଉଟା ଟପ୍ କୁହାଯାଉଛି, ସେଥିପାଇଁ ତାକୁ ଡାଇଭରଫିକେସନ କଲେ ନାହିଁ ଏବଂ ତାକୁ ପୁଣି କୋଲ୍ଡ ଷ୍ଟୋରେଜ ହେଇପାରିଲା ନାହିଁ, କୋଲ୍ଡ ଷ୍ଟୋରେଜ ହେଇପାରିଲା ନାହିଁ।
ଉତ୍ତର ଏୟା ନୁହଁ, ନାଇଁ, ଉତ୍ତର ସମୀର ମହାନ୍ତି, ଉତ୍ତର ଏୟା ନୁହଁ ନା। ସୀତା ସମୀର ମହାନ୍ତି, ପ୍ରଶ୍ନ ଥିଲା ଯେ ପ୍ରଶ୍ନ ଥିଲା ସୀତା ସମୀର ମହାନ୍ତି, 2014ରେ 2014ରେ ସୀତା ସମୀର ମହାନ୍ତି, ଯେତେବେଳେ ଏଠି ନିର୍ବାଚନ ଲଢାଯାଉଥିଲା ସେତେବେଳେ କୁହାଗଲା ଯେ ଯେତେ ଲାଗତ ଅର୍ଥ ଅର୍ଥାତ୍ ଯେତିକି ଟଙ୍କା ଖର୍ଚ୍ଚ ହେଉଛି ତାର ଦେଢ ଗୁଣା ଦିଆଯିବ, କିନ୍ତୁ ଆଜିର ଦିନରେ ଦେଢ ଗୁଣାର ଅର୍ଥ ବହୁତ କମ ରହିଛି।
ଆମେ ପୁଣି ତାକୁ କହିବା ଜଳସେଚନ କଥା ଯେତେବେଳେ ମୁଁ କହୁଛି, ସ୍ୱୟଂ ବାବୁ ମତେ ପଚାରିଥିଲେ, ମୁଁ କହୁଛି ପ୍ରାଇସର କଥା ମୁଁ କହିଲି, ପ୍ରେଷ୍ଟିଜର କଥା କହୁଛି।
ସୀତା ସମୀର ମହାନ୍ତି, ନାଇଁ, ପ୍ରାଇସ୍ ମିଳି ନାହିଁ, ପ୍ରାଇସ୍ ପ୍ରକୃତରେ ମିଳି ନାହିଁ।
ହଁ, ପ୍ରାଇସ୍ ମିଳିନାହିଁ। ପ୍ରାଇସ୍ କିଏ କରେ?
ପ୍ରାଇସ୍ କେନ୍ଦ୍ର ସରକାର ଗୋଟେ କମିଟି କରନ୍ତି।
ପ୍ରାଇସ୍ ନାଇଁ, ଯୋଉ କମିଟି କରେ, ମତେ ସ୍ୱୟଂ ବାବୁ କୁହନ୍ତୁ, ଆଉ ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ ସିଏ କିଏ 2930 ଟଙ୍କା ନେଲେ ଆଉ ରାଜ୍ୟ ପାଇଲା ନାହିଁ?
ହଁ ହଁ ହଁ,
ଏଠି ଟିକେ ସ୍ପଷ୍ଟ କରିବା ଦରକାର, ଏଠି ସ୍ପଷ୍ଟ କରିବା ଦରକାର।
ଆଚ୍ଛା, ମୋର ଗୋଟିଏ ସିମ୍ପଲ ପ୍ରଶ୍ନ ଶ୍ରୀଯୁକ୍ତ ସମୀର ମହାନ୍ତି, ମୋର ଗୋଟେ ସିମ୍ପଲ ପ୍ରଶ୍ନ, ମୋର ଗୋଟେ ସିମ୍ପଲ ପ୍ରଶ୍ନ ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ତାପରେ ଅକ୍ଷୟ କୁମାରଙ୍କ ପାଖକୁ ଆସିବି।
ହଁ,
ଶ୍ରୀଯୁକ୍ତ ସମୀର ମହାନ୍ତି, 1550 ଟଙ୍କା ବର୍ତ୍ତମାନ ସମୟରେ ଧାନର ଏମଏସପି ଅଛି ପର କ୍ୱିଣ୍ଟାଲ। ବର୍ତ୍ତମାନ ସମୟରେ ମୋର ପ୍ରଶ୍ନ, ଓଡ଼ିଶାରେ ଧାନ କ୍ୱିଣ୍ଟାଲଟେ ଉତ୍ପାଦନ କରିବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେଉଛି ତାର ଦେଢ ଗୁଣ, ଯେଉଁ କଥା ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ପ୍ରକୃତରେ 1550 ଟଙ୍କା ଯାହା ମିଳୁଛି ତାହା କଣ ଉତ୍ପାଦିତ ମୂଲ୍ୟର ଦେଢ ଗୁଣା ଅଧିକା ସହିତ ମିଳୁଛି କି କେନ୍ଦ୍ର ସରକାର ଦଉଛନ୍ତି କି ନା ଇଏ ଗୋଟିଏ ନିର୍ବାଚନ ପ୍ରତିଶ୍ରୁତି ଥିଲା, ନିର୍ବାଚନ ପରେ ଆମେ ଭୁଲିଗଲେ?
ନାଇଁ, ଆପଣ ଦେଖନ୍ତୁ, ଯୋଉ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଚଳିତ ବର୍ଷ ବଜେଟରେ ମଧ୍ୟ ସେଥିପାଇଁ ବ୍ୟବସ୍ଥା କରିଛନ୍ତି।
ରୋଡ ମ୍ୟାପ୍ ନାହିଁ।
ଦ୍ୱିତୀୟ ମାନେ 15-16ରେ ମଧ୍ୟ ଚାଷୀଙ୍କ ଇଏ ପାଇଁ 38,000 କୋଟି ଟଙ୍କାର ବ୍ୟବସ୍ଥା କରିଥିଲେ।
ଆଜ୍ଞା
ମତେ ଗୋଟିଏ କଥା ଏଠି କୁହନ୍ତୁ, ନିଶ୍ଚିତ ରୂପେ ଚାଷୀ 2930 ଟଙ୍କା ପାଇବା ଦରକାର, ସର୍ବଦଳୀୟ ନିଷ୍ପତ୍ତି, ମୁଁ ସେଥିରେ ଏକମତ ଅଛି।
ଆଜ୍ଞା, ଆଚ୍ଛା, ରାଇଟ୍,
କିନ୍ତୁ ମତେ ବୁଝାନ୍ତୁ, ଯୋଉ ଏମଏସପି 1550 ଟଙ୍କା ଅଛି, ତାକୁ ଏଇଠି ଆପଣ ପଚାରନ୍ତୁ, ମୋ ସାମ୍ନାରେ ମୋର ବନ୍ଧୁ ଅକ୍ଷୟ କୁମାର ବସିଛନ୍ତି, ମଣ୍ଡି ମାନଙ୍କରେ ଆମର ଚାଷୀ ସେଇ 1500 ଟଙ୍କା ପାଇଛନ୍ତି ନା ରାଜ୍ୟ ସରକାର 1550 ପାଉଛନ୍ତି କି?
ଆଜ୍ଞା, କେତେ ଟଙ୍କା ମିଳୁଛି? ଓକେ, ସୀତା ଅକ୍ଷୟ କୁମାର, ସୀତା ଅକ୍ଷୟ କୁମାର, ଆପଣ ଦୁଇ ରାଜନୈତିକ ଦଳଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଶୁଣୁଥିଲେ, ଗୋଟିଏ ପଟେ ବିଜେପି ଏବଂ ଅନ୍ୟପଟେ ବିଜୁ ଜନତା ଦଳ। ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଇଏ ଗୋଟିଏ ପ୍ରତିଶ୍ରୁତିର ଦିଗ, ଇଏ ଗୋଟିଏ ପ୍ରତିଶ୍ରୁତିର ଦିଗ ଯୋଉ ପ୍ରତିଶ୍ରୁତି କେବେ ପାଳନ ହୁଏ ନାହିଁ।
1550 ପାଉଛନ୍ତି କି?
ଏଠି ଅନେକ ଗୁଡ଼ିଏ କଥା କୁହାଯାଏ, ଆପଣମାନଙ୍କୁ ସ୍ୱପ୍ନ ଦେଖାଯାଏ, ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରାଯାଏ। ସୀତା ଅକ୍ଷୟ କୁମାର, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ,
ଓକେ, ସୀତା ଅକ୍ଷୟ କୁମାର, ମୋର ପ୍ରଶ୍ନ ଆପଣଙ୍କୁ, ଯେଉଁ ପ୍ରତିଶ୍ରୁତି ବା ଯେଉଁ ଆଲୋଚନା ବର୍ତ୍ତମାନ ସମୟରେ ଆପଣ ଦୁଇ ରାଜନୈତିକ ଦଳଙ୍କ ତରଫରୁ ଶୁଣୁଥିଲେ, ଇଏ କଣ ବିଶ୍ୱାସ ଜନ୍ମାଉଛି କି ଯେ ପ୍ରକୃତରେ ରାଜନୈତିକ ଦଳ ଚାଷୀର ପ୍ରକୃତ ସମସ୍ୟା ପ୍ରତି ସଚେତନ ଅଛନ୍ତି?
ଦେଖନ୍ତୁ ଯେ ଯୋଉ କଥା ସମୀର କହୁଛନ୍ତି, ସେ କଥା ଉଠୁଛି ଯେ କି ଯଦି ରାଜ୍ୟ ସରକାର ଦେବେ ନାହିଁ ବା ରାଜ୍ୟ ସରକାର ଯୋଉ 1550 ସେଇଥିରେ ଚାଷୀ ବିକି ପାରୁନାହିଁ, ତା ଅର୍ଥ ଇଏ 2930 ଦେବେ ନାହିଁ। ଯୋଉଟା ଚାଷୀର ପ୍ରାପ୍ୟ, ଯୋଉଟା ଲିଗାଲି ଜଷ୍ଟିଫାଏଡ, ଯୋଉଟା ଆମେ କହୁଛୁ ମିନିମମ୍ ସପୋର୍ଟ ପ୍ରାଇସ୍ ନୁହେଁ, ମିନିମମ୍ ଜଷ୍ଟିଫାଏଡ ପ୍ରାଇସ୍ ଚାଷୀକୁ ଦରକାର। ଯଦି ସୁନା 100 ଗୁଣ ବଢିଲାଣି, ଆପଣଙ୍କର ଦରମା 1000ରୁ 2000 ଗୁଣ ବଢିଲାଣି, ଧାନଟା କାହିଁକି 19 ଗୁଣ ବଢିକି ରହିବ? ଚାଷୀ କାହିଁକି ମରିବ? ତେଣୁ ଏ ଯୋଉ କଥାଟା ସମୀର ବାବୁ କହୁଛନ୍ତି ଯେ ସିଏ ଦଉନାହାନ୍ତି, ତାଙ୍କର 1550ରେ କିଣି ପାରୁନାହାନ୍ତି, ତେଣୁ ଆମେ ଆଉ 2300 ଆଗକୁ ବଢେଇବୁ ନାହିଁ, ତେଣୁ ଇଏ କୋଇ ଜଷ୍ଟିଫାଏଡ କଥା ନାହିଁ, ଇଏ କୋଇ ଲିଗାଲ ଯୋଉ କଥାକୁ ଯଦି ଆମେ ମୂଲ୍ୟାଙ୍କନ କରିବା ସେଇ ହିସାବରେ ସେ କହୁଛନ୍ତି।
କାହିଁ ଅକ୍ଷୟ ବାବୁ, ସେ କଥା ମୁଁ କହୁନାହିଁ, ମୁଁ କହୁନାହିଁ।
ଏବଂ ଦ୍ୱିତୀୟ କଥା ଆଜ୍ଞା,
ଆପଣ ମଧ୍ୟ ମଣ୍ଡିକୁ ଯାଉଛନ୍ତି, ଦେଖୁଛନ୍ତି 1550 ପାଉଛନ୍ତି ନା ନାହିଁ ଚାଷୀ?
ଆଜ୍ଞା ହଉଛି ଏଠି ଅପାରଗ ସରକାର, ଅପାରଗ ଶାସନ, ଅପାରଗ ପ୍ରଶାସନ କରିପାରୁନି।
ମୁଁ କହୁନାହିଁ 1930 ପାଇବା ଦରକାର,
ତା ଅର୍ଥ ଆପଣ ବି ଅପାରଗ ହେଇକି ରହିବେ କଣ? ଆପଣ ବି ଜଷ୍ଟିଫାଇଡ ପ୍ରାଇସ୍ ଦେବେନି କି ନାହିଁ, କି ଦେବେ କି ନାହିଁ କୁହନ୍ତୁ।
ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ସେଟା ହଉଛି ମୂଳ କଥା। ମୋଦି ଶୁଣନ୍ତୁ, ଆପଣ କହିବା କଥା ଶୁଣନ୍ତୁ, ଯୋଉ କଥା ପ୍ରତିଶ୍ରୁତି, ଯୋଉ କଥା ନରେନ୍ଦ୍ର ମୋଦି ସେଠି ପ୍ରତିଶ୍ରୁତି ଦେଲେ, ନିର୍ବାଚନୀ ପ୍ରତିଶ୍ରୁତି କହିଲେ ଦେଢ ଗୁଣ ଦେବି ଆସିଲା ପରେ ଦେଲେ ନାହିଁ।
ଅପାରଗତା କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ଦେଖାଉନାହାନ୍ତି।
ଏବଂ ତାପରେ ଯେତେବେଳେ ଆନ୍ନା ହଜାରେ ଡିକ୍ଲାର କଲେ ଯେ 23 ମାର୍ଚ୍ଚରେ ବସିବି, ସେତେବେଳେ ଅରୁଣ ଜେଟଲୀ ଘୋଷଣା କରୁଛନ୍ତି ଦେଢ ଗୁଣ ଆମେ ଦେଇଦେବୁ, ଦେଢ ଗୁଣ ଦେଇଦେବୁ। କଣ ବଜେଟରେ, ବଜେଟଟା ଇଲେକ୍ସନ ମ୍ୟାନିଫେଷ୍ଟୋ ଭଳିଆ କରିଦେଲେ, ସେଥିରେ ପ୍ରୋଜେକ୍ସନ ନାହିଁ କି ଆଲୋକେସନ ନାହିଁ ଫଣ୍ଡସର। ତାପରେ କଣ? ତାମାନେ ଭଣ୍ଡେଇବା କଥା, ଆନ୍ଦୋଳନକୁ ଡାଇଭର୍ଟ କରିବା ପାଇଁ ଏ କଥା ଅରୁଣ ଜେଟଲୀ ଘୋଷଣା କରିଛନ୍ତି। ନରେନ୍ଦ୍ର ମୋଦି ଅରୁଣ ଜେଟଲୀଙ୍କର ଏଇଟା ହଉଛି କମ୍ବାଇଣ୍ଡ ପ୍ଲାନ୍ ଯେ ଆନ୍ଦୋଳନକୁ ଡିଷ୍ଟର୍ବ କରିବା ପାଇଁ। ତେଣୁ ମୋର କହିବା କଥା ଅଛି, ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା, ବଜେଟଟାକୁ ବି ଗୋଟେ ପ୍ରହସନ କରିଦେଲେ। ତେଣୁ କଥା ଉଠୁଛି, ଚାହେ ସେଠି କେନ୍ଦ୍ର ସରକାର ହଉ ବା ଏଠି ରାଜ୍ୟ ସରକାର ହଉ, ସମସ୍ତେ ଗୋଟେ ନାଟକ କରୁଛନ୍ତି, ଖେଳ ଖେଳୁଛନ୍ତି ଏଇଥିପାଇଁ ଚାଷୀକି ଭଣ୍ଡେଇବା ପାଇଁ। ସେଇଥିପାଇଁ ଚାଷୀ ପ୍ରଶ୍ନ ଉଠଉଛି, ଯଦି ମୋ ଧାନର ରେଟ୍ ନାହିଁ, ମୋ ପୁଅ ପାଇଁ ଭତ୍ତା ନାହିଁ, ତାହେଲେ ତୁମମାନଙ୍କର ଭୋଟ ବାକ୍ସ ବସିବ କୋଉଥିପାଇଁ? ଏଇ ଯୋଉ ମୂଳ ପ୍ରଶ୍ନ ଚାଷୀ ଉଠେଇବା ଆରମ୍ଭ କଲାଣି, ସେତେବେଳେ ଚାଷୀ ଏଇ କଥାକୁ ନେଇକରି ଏଭଳି ଗୋଟିଏ ତାର ଜନମତକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବ ଏବଂ ଜନମତକୁ ସଂଗଠିତ କରିବାକୁ ଚେଷ୍ଟା କରିବ।
2019ରେ କୌଣସି ପୋଲିଂ ଅଫିସର ଗାଁକୁ ଯାଇପାରିବେନି ଭୋଟ ବାକ୍ସ ନେଇକରି। ଏଇଟା ବିଜେଡି, ବିଜେପି, କଂଗ୍ରେସ ସବୁ ଚାଷୀ ଅଛନ୍ତି ଏବଂ ଏ ରଣନୀତି ଆଗାମୀ ଦିନରେ ଚାଷୀ ନେବେ ଯଦି ସରକାର ଏ କଥାକୁ ସ୍ୱୀକାର ନ କରିବେ।
ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆଉ ଗୋଟିଏ ଦିଗକୁ ବି ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଯୋଉ ଭତ୍ତା କଥା ଆପଣ କହୁଛନ୍ତି, ଭତ୍ତା ଉପରେ ରାଜ୍ୟ ସରକାରଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ଆଉ ଏଇ ଭୂମିକା ବର୍ତ୍ତମାନ ସମୟରେ ରାଜ୍ୟ ସରକାର ତୁଲେଇବା ପାଇଁ ବା ରାଜ୍ୟ ସରକାର ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି? ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାରି ପାରିବ କି? ଆମେ ଗୋଟିଏ ପଟେ ମହାରାଷ୍ଟ୍ରର କଥା ଆଜି ଦେଖିଥିଲୁ, ଆଲୋଚନା ମାଧ୍ୟମରେ ଗୋଟିଏ ସମାଧାନର ରାସ୍ତା ବାହାର କରିବା ପାଇଁ ଉଦ୍ୟମ କରାଯାଇଥିଲା।
ଆମେ ତ ରାଜରାସ୍ତା ଉପରେ ବସିଛୁ। ଆମେ ସେତେବେଳେ ଏଠିକି ତିନି ତିନି ଥର ଆସିଛୁ, ପ୍ରତିଶ୍ରୁତି ବହୁତ ପାଇଛୁ, ଆଲୋଚନାରେ ବହୁତ ଯାଇଛୁ। ବିଜୟ ପଟ୍ଟନାୟକ ଠାରୁ ଆରମ୍ଭ କରି ଗୋକୁଳାନନ୍ଦ ପତି ଠାରୁ ଆରମ୍ଭ କରି ସଞ୍ଜୟ ଦାସବର୍ମା ପର୍ଯ୍ୟନ୍ତ ସମସ୍ତଙ୍କ ଆଲୋଚନା ବିଫଳ ହେବା ପରେ 2016 ଡିସେମ୍ବର 14ରେ ଲକ୍ଷେ ଚାଷୀ ଆସୁଥିଲେ। ତାପରେ ମୁଖ୍ୟମନ୍ତ୍ରୀ କଣ କୁହନ୍ତୁ, ମୁଖ୍ୟମନ୍ତ୍ରୀ ଏତେ ଡର ଲାଗିଲା ସେ ଆରେଷ୍ଟ କଲେ ଆମକୁ ଏବଂ ଜେଲରେ ପୁରେଇଲେ ଏବଂ ତାପରେ ଚାଷୀମାନଙ୍କୁ ରୋକିଲେ। ବର୍ତ୍ତମାନ ଚାଷୀ ଆସିକରି ବସିଛନ୍ତି ଏଇଠି ରାଜରାସ୍ତା ଉପରେ ବସିଛୁ। ସରକାର, ଆମେ ଆଲୋଚନା ପାଇଁ ପ୍ରସ୍ତୁତ, ସରକାର ଆସିବେ, ଆଲୋଚନା କରିବେ, କିନ୍ତୁ ଆଲୋଚନା ଆଲୋଚନା ରହିବନି, ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିବନି, କାର୍ଯ୍ୟକାରୀ ହବ। ସେଇଥିପାଇଁ 2019 ଯୋଉଟା ଆମେ କହୁଛୁ ଯେ ଚାଷୀ ଯଦି ଏଇ କଥାକୁ ତା ଆକାଉଣ୍ଟରେ ପଇସା ନ ଆସିଲା, ସେତେବେଳେ ଆମେ ଦେଖିବୁ ତା ଏପଟେ ଏ ପଇସା ହଉ, ସେପଟେ କେନ୍ଦ୍ରର ଯୋଉ ଧାନ କୁଇଣ୍ଟାଲ କହୁଛୁ 5000 ନହେଲେ ବି 2930 ଟଙ୍କା ଯୋଉଟା ବିଧାନସଭାରେ ପାରିତ କରିଛନ୍ତି, ଯଦି ସେତିକି କଥା ବି ନରେନ୍ଦ୍ର ମୋଦି ନ ମାନନ୍ତି, ତାହେଲେ ନିଶ୍ଚିତ ଭାବରେ ଏଭଳି ଲଢେଇ ହବ।
ଶ୍ରୀଯୁକ୍ତ ପରିଡ଼ା, ଇଏ ଆପଣଙ୍କ ପାଇଁ ବର୍ତ୍ତମାନ ସମୟରେ ଆହ୍ୱାନର କଥା ଯେ ଗୋଟିଏ ପଟେ ଚାଷୀ ଋଣ କଥା ରହିଛି, ଗୋଟିଏ ପଟେ ଚାଷୀର ପେନସନର କଥା ରହିଛି, ଜମିକୁ ଜଳସେଚନ କଥା ରହିଛି, ଉଚିତ ମୂଲ୍ୟ କଥା ବି ରହିଛି।
ଓଡ଼ିଶାରେ ଏ ବ୍ୟବସ୍ଥା ପରିବର୍ତ୍ତନ ଲଢାଇ ପୁରା ଦେଶକୁ ବ୍ୟାପିବା ଆରମ୍ଭ କରିଛି।
ଏ ତମାମ ଦିଗ ଚାଷୀମାନଙ୍କ ଆପଣଙ୍କ ପାଇଁ ସବୁଠୁ ବଡ଼ ଚିନ୍ତାଜନକ ବିଷୟ କି ବର୍ତ୍ତମାନ?
ନିଶ୍ଚିତ ଭାବରେ ମୁଁ ତ କହିଲି ଯେ ପ୍ରଥମ କଥା ପ୍ରାଇସ୍ କଥାଟା ମୁଁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ସହିତ ଏକମତ। ଅକ୍ଷୟ ବାବୁଙ୍କ ସହିତ ରାଜ୍ୟ ସରକାର ମଧ୍ୟ ଆଲୋଚନା କରିଥିଲେ ଏବଂ ସେ ଆଲୋଚନାକୁ ନେଇକରି ଆମେ 2930 ପାଇଁକି 2300ରୁ 24 ଟଙ୍କା, 2400 ଟଙ୍କା ଭିତରେ କଷ୍ଟ ଅଫ ପ୍ରଡକ୍ସନ କଲେ ସେତିକି ହେଇପାରିବ ବୋଲି ଦାବି କରିଛନ୍ତି। ରାଜ୍ୟ ସରକାର ତାଙ୍କ ସହିତ ସବୁବେଳେ ଠିଆ ହେଇକି ରହିଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି ଯୋଉ କଥା ଏଠି ପେନସନର କଥା ଆସୁଛି ଏବଂ ପ୍ରେଷ୍ଟିଜର କଥା ମୁଁ କହି ରଖେ, ଭାଗଚାଷୀ ଆଇନ ଆଇଲା ପରେ ବହୁତ ଜିନିଷ ଏଥିରେ ସମାଧାନ ହେଇଯିବ। କିନ୍ତୁ ପେନସନ କଥା ଯୋଉଟା କହୁଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି ଯେ ଏଇଟା ଗୋଟେ ତର୍ଜମା କରିବାର ବିଷୟ। ଆମେ ହଠାତ୍ ବସିକି ଗୋଟେ ନିଷ୍ପତ୍ତି ନେଇପାରିବା ନାହିଁ। ଯୋଉମାନେ ସମ୍ମାନୀୟ ସଦସ୍ୟମାନେ ସେଠି ମଧ୍ୟ ଯୋଉମାନେ ବସିଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି ସେମାନେ ଯୋଉ ଚାଷୀ ନେତାମାନେ ଯେ ଅଛନ୍ତି ସେମାନେ ବହୁତ ବିଜ୍ଞ ଲୋକ। ଆପଣ ଦେଖିଛନ୍ତି ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଚାଷୀ ନେତାଙ୍କୁ ଡାକିକିରି ଆଲୋଚନା ମଧ୍ୟ କରିଛନ୍ତି।
ନାଇଁ ସାର୍, ଗୋଟେ ଉଦାହରଣ ଆଜି ତାଙ୍କ ତରଫରୁ ଦିଆଯାଇଛି। ଯଦି ରାଜ୍ୟର 1% ସରକାରୀ କର୍ମଚାରୀଙ୍କ ପାଇଁ 40,000 କୋଟି ଟଙ୍କାର ସପ୍ତମ ବେତନ କମିଶନ ଲାଗୁ କରାଯାଇ ପାରୁଛି ବା ସେମାନଙ୍କୁ ଦିଆଯାଇ ପାରୁଛି, ତାହେଲେ 70 ଭାଗ ଚାଷୀଙ୍କ ପାଇଁ 21,600 କୋଟିର ବ୍ୟବସ୍ଥା କାହିଁକି କରାଯାଇ ପାରିବ?
ଆପଣ ଜାଣିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହେ, ପେନସନ ପ୍ଲିଜ ଗୋଟିଏ କଥା ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଗୋଟିଏ କଥା ଆଜ୍ଞା, ଆପଣ ଦେଖିବେ ସାଧାରଣତଃ ଏଇ ଯୋଉ ପେନସନର ଅର୍ଥ ହେଉଛି ଗୋଟେ ସାମାଜିକ ସୁରକ୍ଷା ବା ସୋସିଆଲ ସିକ୍ୟୁରିଟି।
ୱାର୍କଫୋର୍ସ କୋଉଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ? 70% ଚାଷୀ ଯିଏ ଆମମାନଙ୍କୁ ଖାଇବା ଦଉଛନ୍ତି। ଆଜ୍ଞା
ସୋସିଆଲ ସିକ୍ୟୁରିଟି ଦବା ପାଇଁ ସେତେବେଳେ ସହଜ ହେଇଥାଏ ଯେତେବେଳେ ଗୋଟେ ଡିଫାଇନ୍ଡ ହେଇକରି ଗୋଟେ ସଂଗଠିତ କ୍ଷେତ୍ର, ଯୋଉ କଥା ଏଠି ଅକ୍ଷୟ ଭାଇ କହିଲେ ଯେ ଏଠି ଅଣସଂଗଠିତ କ୍ଷେତ୍ର ଏଇଟା ଏବଂ ବା ଅଣସଂଗଠିତ ହେଇକି ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଏଟାକୁ କିଭଳି ଭାବରେ ସଂଗଠିତ କ୍ଷେତ୍ର ଭିତରକୁ ଆସିପାରିବ, କିଭଳି ଭାବରେ ଏଟାକୁ କାର୍ଯ୍ୟକାରୀ କରାଯାଇ ପାରିବ, ମୁଁ ଦୃଢ ନିଶ୍ଚିତ ଯେ ରାଜ୍ୟ ସରକାର ୟାକୁ ବିଚାର କରିବେ ଏବଂ ଆଗାମୀ ଦିନରେ ଠିକ ସମୟରେ ଠିକ ନିଷ୍ପତ୍ତି ନେବେ କୃଷକଙ୍କର, ଚାଷୀଙ୍କର ହିତରେ ଏବଂ ଓଡ଼ିଶା ଗୋଟେ ଏକ୍ଜାମ୍ପଲ ହବ, ଉଦାହରଣ ହବ ଚାଷୀଙ୍କର ସାମାଜିକ ସୁରକ୍ଷା କ୍ଷେତ୍ରରେ।
ଆଜ୍ଞା, ଇଏ ତ ସବୁବେଳେ କୁହାଯାଏ ଶ୍ରୀଯୁକ୍ତ ପରିଡ଼ା, ଇଏ ସବୁବେଳେ କୁହାଯାଏ।
ନାଇଁ, ଆଗକୁ ଯାଉଛୁ ମଧ୍ୟ, ଆମେ ଆଗକୁ ଯାଉଛୁ।
ନିର୍ବାଚନ ପୂର୍ବରୁ ଆପଣମାନେ ରାଜନୈତିକ ଦଳମାନଙ୍କର ଆଭିମୁଖ୍ୟ ସବୁବେଳେ ପ୍ରୋ ଫାର୍ମର ରହିଥାଏ।
ମତେ କୁହନ୍ତୁ, ମତେ ଗୋଟିଏ କଥା କୁହନ୍ତୁ, କେତୋଟି ରାଜ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ପୁରା ନିର୍ଦ୍ଦିଷ୍ଟ ଭାବରେ କହିଲେ ଆଜ୍ଞା 2930 ଟଙ୍କା କରନ୍ତୁ ବୋଲି ଏବଂ ଯାଇକିରି ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ, ପ୍ରଧାନମନ୍ତ୍ରୀ ଆମକୁ ସମୟ ଦେଲେନି, ଅଲଗା କଥା, ବିଧାନସଭାରେ ପାରିତ କରିଦେଲେ।
ଆଚ୍ଛା ସାର୍, ଓଡ଼ିଶା ପାଇଁ ତ ଏମଏସପି କେବେ ବି ନିର୍ଦ୍ଧାରଣ ହବନି 2930 ଟଙ୍କା।
କେତେଟା ରାଜ୍ୟ, କେତୋଟି ରାଜ୍ୟ? ମତେ ଆଉ ଗୋଟେ କଥା କୁହନ୍ତୁ,
ଓଡ଼ିଶାରେ ସାର୍ କେବେ ବି ଓଡ଼ିଶା ପାଇଁ ତ ଗୋଟିଏ ସେପାରେଟ ଏମଏସପି କେବେ ହବ ନାହିଁ।
ସେମାନେ ଚିଠି ଦେଇଛନ୍ତି, ସେମାନେ ଚିଠି ଦେଇଛନ୍ତି।
ଗୋଟିଏ କେବେ ବି ଏମଏସପି ଓଡ଼ିଶାରେ ସିମ୍ପଲ ଭାବରେ 2930 ଟଙ୍କା କେବଳ ଓଡ଼ିଶାରେ ବିକ୍ରି ହବ, ଏଭଳି ବ୍ୟବସ୍ଥା ବି କରାଯାଇ ପାରିବ ନାହିଁ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସେମାନେ ଶୁଣନ୍ତୁ, ଶୁଣନ୍ତୁ, ସେମାନେ ରୋହିତ ପୂଜାରୀ ମହୋଦୟ ଯିଏ ମାନ୍ୟବର ବିଧାୟକ ଅଛନ୍ତି ତାଙ୍କୁ ଚିଠି ଲେଖିଛନ୍ତି ଯେ ଆମେ ଏଠି ଓଡ଼ିଶାରେ ଯୋଉ ଏମଏସପି ପାଇଁକି ଯେତେବେଳେ ଆପଣ ଡିମାଣ୍ଡ କରୁଛନ୍ତି, ଆମର କଷ୍ଟ ଅଫ ପ୍ରଡକ୍ସନ ଆପଣ ଯୋଉ ଡିମାଣ୍ଡ କରୁଛନ୍ତି 2300ରୁ 2400 ଟଙ୍କା ଭିତରେ, ସେଇଟା ନ ହେଇକିରି 1300 କେତେ ଟଙ୍କା ହବ, ଏ କଥା ଅଲରେଡି ଜଣେଇ ଦେଇଛନ୍ତି।
ହଁ ଆଜ୍ଞା, ଆଚ୍ଛା, ଛତିଶଗଡ଼ ସରକାର 500 ଟଙ୍କା ପ୍ରତି କ୍ୱିଣ୍ଟାଲ ଉପରେ ସ୍ୱତନ୍ତ୍ର ଭାବରେ ବୋନସ ଦଉଛନ୍ତି, ସେ କଥା ରାଜ୍ୟ ସରକାର ଚାହିଁଲେ ଦେଇପାରିବେ?
ମୁଁ ଶୁଣନ୍ତୁ, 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 ଶୁଣନ୍ତୁ ଆଜ୍ଞା, ଛତିଶଗଡ଼ ସରକାର ଗୋଟେ ଜୁମଲା କରିଛନ୍ତି, ଗୋଟେ ମିଛ କଥା କରିକିରି ତାଙ୍କର, କାରଣ ଟେକ୍ନିକାଲି ଆପଣଙ୍କୁ ମୁଁ କହି ରଖେ, ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ଅଧିକା ପ୍ରାଇସ୍ ଦେଇପାରିବନି ବୋଲି କେନ୍ଦ୍ର ସରକାର ଚିଠି ଲେଖିଛି।
ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣ ଆଜି ଲେଖିଛନ୍ତି ଯେ ଛତିଶଗଡ଼ ସରକାର ପର କ୍ୱିଣ୍ଟାଲ 500 ଟଙ୍କା ଅଧିକା ବୋନସ ଦଉଛନ୍ତି, ଏ କଥା ସତ କି ମିଛ?
ଏବଂ ଯଦି ଅଧିକା ଟଙ୍କା ଦେବେ ତାହେଲେ ଏଫସିଆଇ ଫୁଡ ପ୍ରୋକ୍ୟୁରମେଣ୍ଟ କରିବନି, ଚାଉଳ ପ୍ରୋକ୍ୟୁରମେଣ୍ଟ କରିବନି।
ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ଅକ୍ଷୟ କୁମାର, ଏହା ସତ କି ମିଛ ଯେ ଛତିଶଗଡ଼ ସରକାର ପର କ୍ୱିଣ୍ଟାଲ 500 ଟଙ୍କା ଏକ୍ସଟ୍ରା ବୋନସ ଦଉଛନ୍ତି?
ଦେଖନ୍ତୁ, ଛତିଶଗଡ଼ ସରକାର ପ୍ରଥମେ 300 ଟଙ୍କା ବୋନସ ଦଉଥିଲା।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଗୋଟିଏ ଇଏ ଜାରି କଲେ ଯେ ଏଇଥିପାଇଁ ଯେ ଯିଏ ବୋନସ ଦବ ତାଠାରୁ ଏଫସିଆଇ ଧାନ କିଣିବ ନାହିଁ, ତାପରେ ସେ ବନ୍ଦ କଲେ। ବର୍ତ୍ତମାନ ସେ ପୁଣି କେନ୍ଦ୍ର ସରକାର ଇଏ ବ୍ୟାନ୍ ଉଠେଇଛନ୍ତି ଏବଂ ଛତିଶଗଡ଼ ସରକାର ପୁଣି ନିଷ୍ପତ୍ତି ନେଇଛି ଆମେ ବୋନସ ଦବୁ ବୋଲି।
ବ୍ୟାନ୍ ଉଠି ଯାଇଛି, କେନ୍ଦ୍ର ସରକାରଙ୍କର ବ୍ୟାନ୍ ଉଠି ଯାଇଛି, ଶ୍ରୀଯୁକ୍ତ ଅକ୍ଷୟ କୁମାର।
ପରେ ଓଡ଼ିଶା ସରକାର କାହିଁ ଦେଇପାରିବ ନାହିଁ ଯଦି ଆଜ୍ଞା?
ସାର୍, କେନ୍ଦ୍ର ସରକାରଙ୍କର ବ୍ୟାନ୍ ଉଠି ଯାଇଛି। ଏଫସିଆଇ ବାବଦ ଯୋଉ ଗାଇଡଲାଇନ ଥିଲା ବା ଏଫସିଆଇ ଧାନ ଉଠେଇ ପାରିବନି ବୋଲି ଯାହା ଥିଲା, ସେ ବ୍ୟାନ୍ ଉଠି ଯାଇଛି।
ଉଠି ଯାଇଛି।
ଓକେ।
ଉଠି ଯାଇଛି, ଉଠି ଯାଇଛି। ଉଠିବା ପରେ ଯଦି ଛତିଶଗଡ଼ ସରକାର ନିଷ୍ପତ୍ତି ନେଉଛି, ତାହେଲେ ଓଡ଼ିଶା ସରକାର କାହିଁକି ନିଷ୍ପତ୍ତି ନେଇପାରିବ ନାହିଁ?
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ୟାର ଉତ୍ତର ଦିଅନ୍ତୁ ଆପଣ। ଆପଣ ଅତୀତର ଗାଇଡଲାଇନ ଧରି ବସିଛନ୍ତି, ବର୍ତ୍ତମାନ ସମୟରେ ବ୍ୟବସ୍ଥା ନ କରି ଆପଣ ଅତୀତର ଗାଇଡଲାଇନକୁ ଉଲ୍ଲେଖ କରୁଛନ୍ତି।
ମୁଁ ଗୋଟିଏ କଥା କହିବି।
ଭାଗ ଚାଷୀ କଥା କହୁଛନ୍ତି, ଆମେ ହିସାବ କରି ଚାଲିଥିବୁ। ହାତୀ ଭାଲୁ, ହାତୀ ଠାରୁ ଆରମ୍ଭ କରି ସବୁ ଗଣନା ହେଇପାରୁଛି, ଭାଗ ଚାଷୀ ଗଣନା ହେଇପାରୁନି ଯେ କି 15 ବର୍ଷ 17 ବର୍ଷ ଭିତରେ ଭାଗ ଚାଷୀ ଗଣନା କରିବା ପାଇଁ ଆହୁରି 15 ବର୍ଷ ଦରକାର। 6 ମାସ 3 ମାସ ଟାଇମ ହେଲେ ଭାଗ ଚାଷୀ ଗଣନା ହେବେ। କଣ ଇଏ ଦେଖାଉଛନ୍ତି, କହୁଛନ୍ତି ଗଣନା କରୁଛୁ ଆମେ।
ସ୍ୱୟଂ ବାବୁ, ମୁଁ ଗୋଟିଏ କଥା ଆପଣଙ୍କୁ କହେ, ଭାଗ ଚାଷୀ ଆଇନ ମୁଁ ଆଉ ଗୋଟେ ମୁଁ ତା ପୂର୍ବରୁ କହିକି କହିବି।
ବୋନସ ଦେବା କଥା, ନାଇଁ, ଆପଣ
ଭାଗ ଚାଷୀ ଆଇନ ମତେ କୁହନ୍ତୁ, ଭାରତ ବର୍ଷରେ କେତେଟା ରାଜ୍ୟରେ ହେଇଛି ମତେ କହିଲେ।
ଆପଣ ଗୋଟିଏ
କେତେଟା ରାଜ୍ୟରେ ଭାଗ ଚାଷୀ ଆଇନ ବିଷୟରେ ଆଲୋଚନା ହଉଛି ଆଉ ଆଇନ ହଉଛି? ଆମେ ଗର୍ବିତ,
ଆମେ ଆନ୍ଧ୍ରପ୍ରଦେଶ ଯାଇ ସ୍ଥିତି ଅନୁଧ୍ୟାନ କରି ଆସିଥିଲେ। ଆପଣଙ୍କର ଯୋଉ ଏକ୍ସପର୍ଟ କମିଟି କରିଥିଲେ, ଆପଣ ଆନ୍ଧ୍ରପ୍ରଦେଶକୁ ବୋଧେ ପଠେଇଥିଲେ, ତାଙ୍କର ବ୍ୟବସ୍ଥା ଯାହା ଅଛି ତାକୁ ଅନୁଧ୍ୟାନ କରି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବା
ସେଇଟା ହଉଛି ଆମର ତତ୍ପରତା, ସେଇଟା ହଉଛି ଆମର
ଆନ୍ଧ୍ରପ୍ରଦେଶ ବ୍ୟବସ୍ଥା ଅଛି।
2010ରେ ଆପଣ ଅଶୋକ ମୀନା କରିଛନ୍ତି।
ସେ ହଉଛି ତତ୍ପରତା, ସେ ହଉଛି ବ୍ୟଗ୍ରତା।
ସୋନପୁର ଜିଲ୍ଲା ପାଇଁ ତେଜେଶ୍ୱର ବାବୁ 2010ରେ ଅଶୋକ ମୀନା ପାଇଲଟ ପ୍ରୋଜେକ୍ଟ କରି କଲେ, ତାକୁ କାହିଁକି ବନ୍ଦ ହେଲା?
ଆପଣ ବା କହୁଛନ୍ତି, ଶୁଣନ୍ତୁ ଶୁଣନ୍ତୁ, ସପୋର୍ଟ ପ୍ରାଇସ୍ ଉପରେ ଆପଣ ଜାଣିଛନ୍ତି ଯୋଉ କଥା ଅକ୍ଷୟ ଭାଇ ଏଠି କହୁଥିଲେ, କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ଆଇଲା ପରେ ପ୍ରଥମ ଗୋଟେ କାମ କଲା, ବ୍ୟାନ୍ ଲଗେଇଲା।
ମୋ କହିବା କଥା ହଉଛି ଆପଣ ଦେଖନ୍ତୁ, ତେଜେଶ୍ୱର ବାବୁ, ଜୁମଲା କହିଛନ୍ତି, ଶୁଣନ୍ତୁ ମୁଁ
ମୁଁ ଜାଣିନି ହଟେଇଛନ୍ତି କିନ୍ତୁ ମୁଁ ଜାଣି ଆଜ୍ଞା, ଏଇଟା ସତ କଥା। ନରେନ୍ଦ୍ର ମୋଦି ସରକାର ଆଇଲା ପରେ ପ୍ରଥମ କାମ କଲା, କହିଲା ଯେ ଆଜ୍ଞା ଯଦି ଆପଣ ଅଧିକା ପଇସା ଦେବେ, ଆପଣ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଧାନ କିଣିବ ନାହିଁ, ଚାଉଳ କିଣିବ ନାହିଁ।
ବ୍ୟାନ୍ ହଟେଇ ଦେଇଛନ୍ତି ଏବେ ବ୍ୟାନ୍ ହଟେଇ ଦେଇଛନ୍ତି।
କହିଲେ,
ବ୍ୟାନ୍ ଉଠେଇଛନ୍ତି, ମୁଁ ଜାଣିନି।
ସ୍ୱୟଂ ବାବୁ
ଏକଥା ଯଦି ସତ ହୋଇଥାଏ, ରାଜ୍ୟ ସରକାର ତା ଉପରେ ଚିନ୍ତା କରିବେ।
ମୁଁ କେବଳ ଏତିକି ଜାଣିଛି, ନରେନ୍ଦ୍ର ମୋଦି ସରକାର ଆଇଲା ପରେ ପ୍ରଥମ କାମ କଲା ଯେ ବ୍ୟାନ୍ ଲଗେଇଦେଲା, ଅଧିକା ଟଙ୍କା ଦେଲା ମାନେ ଆମେ
ବଡ ପାଟିରେ କହିଲେ ଲୋକ ଦେଖୁଛନ୍ତି, ବଡ ପାଟିରେ କହିଲେ ସତ୍ୟ ପ୍ରକାଶ ପାଏନି। ଆପଣ ଦେଖନ୍ତୁ, ଗୋଟିଏ କଥା, ଛତିଶଗଡ଼ ସରକାର ଯାହା ଦଉଛି ଏମଏସପି ଉପରେ, ସେ ଗୋଟିଏ ଚେକରେ ପଇସା ଦେଲେ ହବ ନାହିଁ। ରାଜ୍ୟ ସରକାର ଆଉ ଗୋଟିଏ ଚେକ୍ ଦଉଛି, ତାର ବୋନସ ଚେକ୍। ଏଇଟା ହଉଛି ତାର ଡିଫରେନ୍ସେସ୍। ଛତିଶଗଡ଼ ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ 1550 ଉପରେ ଆଉ 500 ଟଙ୍କା ସେମ୍ ଚେକ୍ରେ ଦେଇପାରିବ ନାହିଁ, କିନ୍ତୁ ଦ୍ୱିତୀୟ ସେଇ ଲୋକକୁ, ସେଇ ଚାଷୀକୁ 500 ଟଙ୍କା ଦଉଛି ସେ ଆଉ ଗୋଟିଏ ଚେକ୍।
ତାହେଲେ ଶ୍ରୀଯୁକ୍ତ ସମୀର ମହାନ୍ତି, ତାହେଲେ ଶ୍ରୀଯୁକ୍ତ ସମୀର ପ୍ରଥମେ ଆସିକି ତ ନରେନ୍ଦ୍ର ମୋଦି ସରକାର ଗୋଟିଏ ବ୍ୟାନ୍ ଲଗାଇଥିଲେ ଯେ
ଏଥିରେ ମୁଁ ଶୁଣନ୍ତୁ, ମୁଁ ଶୁଣନ୍ତୁ କହୁଛି, ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, କୃଷି ଗୋଟିଏ ରାଜ୍ୟ ସରକାରଙ୍କ ବିଷୟ। ରାଜ୍ୟ ସରକାର ନିଜର ଅପାରଗତା ସ୍ଥାଣୁତା ଫଳରେ ଆଜି ଚାଷୀ ଆତ୍ମହତ୍ୟା କରି ଚାଲିଛି। ଚାଷୀ କୂଳ ପ୍ରତି ରାଜ୍ୟ ସରକାରଙ୍କର ସମବେଦନା ନାହିଁ। ଏଇଠି ଅକ୍ଷୟ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ସ୍ୱୟଂ ବାବୁ ଏଠି ସ୍ୱୟଂ ବାବୁ, ଆପଣ ସ୍ୱୟଂ ବାବୁ ଦେଖନ୍ତୁ, ରାଜ୍ୟରେ ବହୁ ବିବାଦିତ ଚାଷୀ ଆତ୍ମହତ୍ୟାର କଥା ହେଇଛି।
ମୁଣ୍ଡ ଖେଳେଇବ।
ଏଠି ସମ୍ବେଦନଶୀଳ ଘଟଣା ଘଟିଛି। ଏଠି ନେତାମାନେ, ଏଇଠି ଅକ୍ଷୟ ଭାଇ ହେରିକା ଆନ୍ଦୋଳନ କରି ଜେଲ ବି ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସୌଜନ୍ୟତା ଦୃଷ୍ଟିରୁ ଯେତେବେଳେ 2016ରେ ଯୋଉଭଳି ଭାବରେ ଆକ୍ରମଣ କଲେ ଚାଷୀଙ୍କ ଉପରେ, ଯୋଉ ବ୍ୟବହାର କଲେ, କୋଉଠି ଏଠି ସମ୍ବେଦନଶୀଳତା ଅଛି? କାହିଁ ନେତାମାନଙ୍କୁ
ସାର୍, ବିଜେପିର ସମ୍ବେଦନଶୀଳତା ଅଛି?
କାହିଁ ଡାକିକି ନେତାମାନଙ୍କ ସହିତ ଆଲୋଚନା କରିବେ ନାହିଁ?
ବିଜେପିର ସମ୍ବେଦନଶୀଳତା ଅଛି?
ଆପଣ ଆପଣ ଦେଖନ୍ତୁ, କୃଷକ ମୋର୍ଚ୍ଚା ତରଫରୁ ବାରମ୍ବାର ମଣ୍ଡି ଦର୍ଶନଠୁ କାମ ଆରମ୍ଭ କରି ବିହନ ପର୍ଯ୍ୟନ୍ତ, ଯୋଗାଣ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ହଉଛି।
ମୁଁ ଏଥିପାଇଁ ପ୍ରଶ୍ନ ପଚାରିଲି।
ଏଠି ଗୋଟିଏ ମହାରାଷ୍ଟ୍ର ସରକାର ଗୋଟିଏ ଚାଷୀ ମାନଙ୍କୁ ଡାକି ଆଲୋଚନା କଲେ।
ସାର୍, ଆମେ ଦେଖିଲୁ
ଏଠି ଆପଣ ଦେଖନ୍ତୁ, ଛତିଶଗଡ଼, ମଧ୍ୟପ୍ରଦେଶ ଆପଣ ମଧ୍ୟପ୍ରଦେଶ ଆପଣ ଚାଷୀ ଋଣ ଉତ୍ତରପ୍ରଦେଶ ଛାଡ଼ କରିଛି।
ପ୍ରଦେଶରେ ଦେଖୁଛୁ ଋଣ ଛାଡ଼ କରିବା ପାଇଁ ଆନ୍ଦୋଳନ କରାଯାଇଛି। ତେଣୁ ପ୍ରଶ୍ନ ଉଠୁଛି ସାର୍, କିନ୍ତୁ ଉତ୍ତରପ୍ରଦେଶରେ ଋଣ ଛାଡ଼ ପଛରେ ମଧ୍ୟ କଣ ଚିତ୍ର ଥିଲା ଆମେ ସ୍ପଷ୍ଟ ଭାବରେ ଜାଣିଛୁ।
ବଜେଟରେ ପ୍ରାୟୋରିଟି ଦେଇଛି।
ନିର୍ଦ୍ଦିଷ୍ଟ ଆମାଉଣ୍ଟ ପର୍ଯ୍ୟନ୍ତ ଟଙ୍କା ଛାଡ଼ କରାଯାଉଛି, କାହାର 28 ଟଙ୍କା ଛାଡ଼ କରାଯାଉଛି, କାହାର 11 ଟଙ୍କା ଛାଡ଼ କରାଯାଉଛି।
ସ୍ୱୟଂ ବାବୁ, ସ୍ୱାଧୀନତାର 70 ବର୍ଷ ବିତି ଯାଇଛି। ଏଠି ଚାଷୀମାନଙ୍କୁ ନରେନ୍ଦ୍ର ମୋଦିଙ୍କ ସରକାର ବର୍ତ୍ତମାନ ଆଜି 4 ବର୍ଷ ପୂରଣ କରୁଛନ୍ତି। ଏ 4 ବର୍ଷ ଭିତରେ ସଏଲ ହେଲ୍ଥ କାର୍ଡଠୁ ଆରମ୍ଭ କରି ପାରମ୍ପରିକ ଚାଷୀଠୁ ଆରମ୍ଭ କରି
କିନ୍ତୁ ସେଇ ସଏଲ ହେଲ୍ଥ କାର୍ଡ, ସେଇ ସଏଲ ହେଲ୍ଥ କାର୍ଡ, ସେଇ ଚାଷୀମାନଙ୍କ ପାଇଁ ବୀମା ଏମାନଙ୍କୁ ସଠିକ ଭାବରେ ବି ମିଳୁନାହିଁ। ସାର୍, ଏଇ ଚିତ୍ର ବି ଆମେ ଦେଖିଛୁ।
ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା।
ସାର୍, ଏ ସବୁ ଯୋଜନା, ଏ ସବୁ କେତେ ବାସ୍ତବତାରେ ଲାଗୁ କରାଯାଇ ପାରୁଛି, ତା ଉପରେ ବଡ଼ ଧରଣର ସନ୍ଦେହ ସବୁବେଳେ ତିଆରି ହୁଏ।
ରାଜ୍ୟ ଆଜି ଆପଣଙ୍କ ଉଦାହରଣ ମଧ୍ୟପ୍ରଦେଶ, ଆଜି ଉଦାହରଣ ଛତିଶଗଡ଼, ଆଜି ଉଦାହରଣ ରାଜସ୍ଥାନ। ଆଜି ସେଠି ଯୋଉଭଳି ଭାବରେ ଚାଷକୁ
ଆଜି ବି ଉଦାହରଣ ହେଉଛି ମହାରାଷ୍ଟ୍ର, ଯେତେବେଳେ ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ସ୍ୱାମୀନାଥନ କମିଶନର ରିପୋର୍ଟକୁ କାହିଁକି କାର୍ଯ୍ୟକାରୀ କରାଯିବ ନାହିଁ।
ତେଣୁ ଆପଣ ଦେଖନ୍ତୁ, ସ୍ୱାମୀନାଥନ କମିଶନକୁ ଧୀରେ ଧୀରେ ତାର କାର୍ଯ୍ୟକାରିତା ହଉଛି।
ସାର୍, ଆପଣମାନେ କହିଥିଲେ ଯେ ଆମେ ସରକାରକୁ ଆସିଲା ପରେ ତୁରନ୍ତ ତାକୁ କାର୍ଯ୍ୟକାରୀ କରିବୁ।
ସ୍ୱାଧୀନତାର 70 ବର୍ଷ ବିତିଛି।
ତେଣୁ ମୋର ମୂଳ ପ୍ରଶ୍ନ
5 ବର୍ଷରେ
4 ବର୍ଷ ଲାଗିଗଲା, ଗୋଟିଏ ବର୍ଷ
ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣ ଦୁଇ ଜଣ, ଗୋଟେ ସେକେଣ୍ଡ,
ଦେଢ଼ ଗୁଣା କଥା କହିବା ପାଇଁ 4 ବର୍ଷ ଲାଗିଗଲା।
ସମୀର ମହାନ୍ତି, ଆପଣମାନେ ନିର୍ବାଚନୀ ଇସ୍ତାହାରରେ କହିଥିଲେ ଯେ ଆମେ ସରକାରକୁ ଆସିଲେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବୁ। ତୁରନ୍ତ ଭିତରେ ଆମେ କଣ 4 ବର୍ଷ ଅଟକି ଯିବା କି? ତେଣୁ ମୋର ମୂଳ ଯୋଉ ଡିବେଟ୍ ମୁଁ ଆରମ୍ଭ କରିଥିଲି ଯେ ଆମେ ପ୍ରତିଶ୍ରୁତି ଭିତରେ ଗୋଟିଏ ପ୍ରତାରଣାର ଶବ୍ଦ ଯୋଡ଼ି ହୋଇଯାଏ ଯେତେବେଳେ ନିର୍ବାଚନ ସରିଯାଏ। ଇତିହାସର ପ୍ରତ୍ୟେକଟି ଫର୍ଦ୍ଦକୁ ଓଲଟାଇଲେ ଚାଷୀମାନେ ସବୁବେଳେ ଏଭଳି ଗୋଟିଏ ସ୍ଥିତିର ସାମ୍ନା କରନ୍ତି। ନିର୍ବାଚନ ପାଖେଇ ଆସିବ, ୟୁପିଏ ସରକାର ଋଣ ଛାଡ଼ କରିଥିଲେ। ବର୍ତ୍ତମାନ ସମୟରେ ଆପଣ ଶେଷ ବଜେଟରେ ଆପଣଙ୍କର କହୁଛନ୍ତି ଆମେ ଚାଷୀର ଆୟକୁ ଦ୍ୱିଗୁଣିତ କରିଦେବୁ, କିନ୍ତୁ ଅତୀତରେ ଆପଣଙ୍କ ଦଳର ନେତାମାନେ କହିଛନ୍ତି ଆମେ ଏକଥା କେବେ କହିନଥିଲୁ। ଏଇସବୁ ଜିନିଷ ଭିତରେ ଆମେ ସବୁବେଳେ ଦେଖୁ ଯେ ରାଜନେତାମାନଙ୍କର କଥା ଆଉ କରିବା ଭିତରେ ଗୋଟିଏ ଫରକ ଥାଏ। ଶ୍ରୀଯୁକ୍ତ ଅକ୍ଷୟ କୁମାର, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଏଇ ଯୋଉ ସ୍ଥିତି ବର୍ତ୍ତମାନ ସମୟରେ ତିଆରି ହୋଇଛି, ଏଇ ସ୍ଥିତି ଆଗାମୀ ଦିନରେ କେଉଁ ରୂପ ନେବ ଏବଂ ଏଇ ସ୍ଥିତି ଆଗାମୀ ଦିନରେ ପ୍ରକୃତରେ ସରକାରଙ୍କୁ ଚାପଗ୍ରସ୍ତ କରିବ କି ଦାବି ପୂରଣ କରିବା ପାଇଁ?
ଦେଖନ୍ତୁ, ଏ ଯୋଉ ସ୍ଥିତି ତିଆରି ହେବାକୁ ଯାଉଛି, ଏଭଳି ଗୋଟିଏ ବିସ୍ଫୋଟ ରୂପ ନବ ଯୋଉଥିରେ କି ଇଏ ଯୋଉ କଥା ଆପଣଙ୍କୁ କହୁଛି, ବାରମ୍ବାର ଯୋଉ କଥା କହୁଛି କଥା ଯେ ଚାଷୀ ସଂଗଠନ ଏବଂ ଚାଷୀଙ୍କର ଏଇ ଯୋଉ ମତଟା ସଂଗଠିତ ହଉଛି, ଜନମତ ସଂଗଠିତ ହଉଛି, ଦିନେ ନା ଦିନେ ଇଏ ରାଜନେତା ମାନେ ଯୋଉମାନେ ଭୋଟ ବାକ୍ସ ପାଇଁ ଭୋଟ କାଙ୍ଗାଳ ହେଇ ଯାଉଛନ୍ତି ଗାଁକୁ, ଆଉ ଗାଁକୁ ପଶି ପାରିବେ ନାହିଁ। ଏଇ ଯୋଉ ସ୍ଥିତିଟା ତିଆରି ହବ, ଏଇ ସ୍ଥିତିଟା ରାଜନେତା ମାନଙ୍କୁ ସଠିକ ଜବାବ ଦେବ। ଏଥିରେ ବିଜେଡି, ବିଜେପି, କଂଗ୍ରେସ ଯିଏ ବି ଅଛନ୍ତି, ସେମାନେ committed ଯେ ଇଏ ଯୋଉ ପ୍ରତାରଣା
ଇଏ ଚାପଗ୍ରସ୍ତ କରିବ ସରକାରକୁ ଯେ ଚାଷୀମାନଙ୍କ ପ୍ରତି କମସେ କମ ସମ୍ବେଦନଶୀଳ ହେବ ଏବଂ ଉଭୟ ବିଜେପି ଏବଂ ବିଜୁ ଜନତା ଦଳର ସରକାର ଯାହା କେନ୍ଦ୍ର ଓ ରାଜ୍ୟରେ ଅଛନ୍ତି, କମସେ କମ ଚାଷୀର ଦାବି ପ୍ରତି ସଚେତନ ହେବେ ଏବଂ ଚାଷୀକୁ କେବଳ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରାଯିବ ନାହିଁ।
ଆଉ
ଏମାନେ ଆମର ଅନ୍ନଦାତା, ଏମାନଙ୍କୁ ଅଣଦେଖା କରାଯିବ ନାହିଁ। ଏଭଳି ଗୋଟିଏ ଆଶା ଆମେ କରିପାରିବା। ଧନ୍ୟବାଦ ଶ୍ରୀଯୁକ୍ତ ତେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ଅକ୍ଷୟ କୁମାର, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।